ଧୀରେ, କଣ ହେଲା?
କ୍ୟାମେରାଟା ଧରିଲ। ସାଇଲେଣ୍ଟ। ଏ କି ସାଉଣ୍ଡ? ସେଇ ବିଲ୍ଡିଂରୁ ଆସୁଛି। ମିଲନ ଭାଇ ପୁରା ଡରେଇ ଜାନିଆ। ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ, ଦିନରେ ଆମେ ଯେଉଁଠି ଆପଣଙ୍କୁ ଦେଖେଇଥିଲୁ ବାଦାମବାଡ଼ି LIC କଲୋନୀର ଆପାର୍ଟମେଣ୍ଟ, ଯେଉଁଟା ବର୍ତ୍ତମାନ କୁହାଯାଉଛି କି ଏଇଟା ଗୋଟେ ହଣ୍ଟେଡ଼ ହାଉସ୍। ଆଉ ଏଠି ବହୁତ ସାରା ଆକ୍ଟିଭିଟି ଦେଖିବା ପାଇଁ ମିଳେ, ଏଠିକାର ଲୋକାଲ ଲୋକ କୁହନ୍ତି। ଆଉ ବର୍ତ୍ତମାନ ରାତି ଟାଇମ୍ କେତେ ହେବ ଭାଇ?
ଗୋଟେ।
ହଁ, ତ ବର୍ତ୍ତମାନ ରାତି 1। ଆଉ ଆମ ପାଖରେ ଅଛନ୍ତି ଏଇ ଏରିଆର, ଏଇ ବିଲ୍ଡିଂରେ ବଢ଼ିଥିବା, ମାନେ ତାଙ୍କ ପିଲାବେଳ ଏଇଠି ସେ ରହିଥିଲେ। ଏବେ ଯେତେବେଳେ ଘର ଭାଙ୍ଗିଗଲା ତ ସେଇଠୁ ସେ ପଳେଇଛନ୍ତି। ଆମେ ତାଙ୍କୁ ଡାକିବା ଆଉ ସିଏ ଏଇଠି ଏଇ ଜାଗା ବିଷୟରେ ବହୁତ ବହୁତ କିଛି ଜାଣିଛନ୍ତି ଆଉ ସେ ଆମକୁ ଜଣେଇବେ କ'ଣ କ'ଣ ଏଇ ଜାଗାରେ ହେଇଥିଲା। ଭାଇ, ଏଇଠି ଟିକେ ଆସିବେ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବିକାଶ ପରିଜା। ମୁଁ ଏଠି ରହୁଥିଲି ମୋ ଜନ୍ମରୁ, ଷ୍ଟାର୍ଟିଂରୁ। ମୋର 87 date of birth. So ମୁଁ ଏଇଠି ହାଇସ୍କୁଲରେ ପଢ଼ିଛି, ପାଠ ବି ପଢ଼ିଛି। ଏଇଟା ହେଉଛି LIC କଲୋନୀରେ ଯାଉଛି, ଏଇଟା ବାଦାମବାଡ଼ିରେ ଯାଉଛି, LIC କଲୋନୀରେ ଯାଉଛି। ଏ ଜାଗାଟା ଆକ୍ଚୁଆଲି ହେଉଛି ଗୋଟେ ମଶାଣି ଉପରେ ତିଆରି ହେଇଛି। ଏ ଜାଗା ଆଜି ନୁହେଁ, ଗଭର୍ଣ୍ଣମେଣ୍ଟ ଆକ୍ୱାର କରିଛି ୟାକୁ, କରିକି ଆକୁ ଗୋଟେ ମଶାଣି ଉପରେ ତିଆରି କରିଛି ଏ ଜାଗାଟାକୁ। ଆଉ ତାପରେ ବହୁତ ଏଇଟା, ତାପରେ ବହୁତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଲେ ଏଠି, ବହୁତ ଲୋକ ଏଠି ଇଏ କଲେ, ସର୍ଭାଇଭ୍ କଲେ। 20 ବର୍ଷ 25 ବର୍ଷ ଭିତରେ ଏ ଜାଗାଟା ଏମିତି ପରିସ୍ଥିତିରେ ଏମିତି ଅଛି। ଲୋକ ଅବିକା ସବୁ ଛାଡ଼ିକି ପଳେଇଲେଣି। ଏଠି ଆମେ ଖେଳୁଥିଲୁ। ଏ ଜାଗା ଆପଣ ବୁଲେଇକି ବି ଦେଖେଇ ପାରିବେ ଏ ଚାରିଆଡ଼ଟା। ମାନେ ଆମେ ବଢ଼ିଆ, ଆମର ଏଇଟା ପୁରା ଏନଭାୟରମେଣ୍ଟ ବଢ଼ିଆ ଥିଲା।
ଲୋକ ଛାଡ଼ିକି କାହିଁ ପଳେଇଲେ?
ଲୋକ ଏମିତି ମାନେ ଘରର ମାନେ ବହୁତ ବର୍ଷର ପୁରୁଣା ହେଇଗଲା, ସେଥିପାଇଁ ମାନେ ଜାଗାର ଘରର ଜର୍ଜରିତ ହେଇଗଲା ଏଗୁଡ଼ା ସବୁ।
ଆଚ୍ଛା, ପୁରୁଣା ଘର ବୋଲି ଛାଡ଼ି ପଳେଇଲେ।
ଛାଡ଼ିକି ପଳେଇଲେ।
ଆଉ ଯୋଉଟା ଆମେ ନ୍ୟୁଜରେ ଦେଖିଥିଲୁ ଏବେ କି ଏଇ ଜାଗାରେ ଭୂତ ବାହାରୁଛି, ଭୂତ ଟେକା ମାଡ଼ କରୁଛି, ସାଉଣ୍ଡ ଶୁଭୁଛି, କାନ୍ଦୁଛି, ଏଗୁଡ଼ା ସବୁ ସତ କଥା?
ଦେଖନ୍ତୁ, ମାନେ ସେଇଟା ପ୍ରାକ୍ଟିକାଲ ହେଇପାରିଥାଏ, ନ ଥାଇପାରେ, ସେଇଟା କିଛି ମାନେ କହିହେବନି। ହେଲେ ବହୁତ ପ୍ରକାର ଜିନିଷ ଅଛି ଏଠି। ଯେହେତୁ ଏ ଜାଗାଟା ମଶାଣି ଉପରେ ତିଆରି ହେଇଛି, ଏ ଜାଗାଟା ଯେହେତୁ ମାନେ ଗଭର୍ଣ୍ଣମେଣ୍ଟର ନଥିଲା, ପରେ ଗଭର୍ଣ୍ଣମେଣ୍ଟ ଆଣିକି ଏଇଟାକୁ ଇଏ କରିଛି, ଆକ୍ୱାର କରିକି ଏଇଟା କରିଥିଲା। ଆଉ ତାର ଏବେ ତାପରେ ଆଉ କିଛି ଯତ୍ନ ବି ନଉନି ଏ ଜାଗାର କି ସେମିତି ଯାହା ହେଇଗଲା, ୱାନ୍ସ ଟାଇମ୍ ଷ୍ଟାର୍ଟିଂ କରିଦେଇଥିଲା, ଯେମିତି କରିଥିଲା ସେମିତିରେ ରହିଗଲା। ତାପରେ ଆଉ କିଛି ଆର କିଛି ମାନେ ଯତ୍ନ ବି ନିଆଯାଉନି। ତ ସେଥିପାଇଁ ଜଣାପଡ଼ୁଛି। ଆର ପାଖରେ ବି ଗୋଟେ ମଶାଣି ବି ଅଛି ଏଠୁ। ମାନେ ଏ ଜାଗାର ହେଉଛି, ଏ ଜାଗାଟା ହେଉଛି ଆକ୍ଚୁଆଲି ଗୋଟେ ମଶାଣି ଉପରେ ଥିଲା, ତିଆରି ହେଇଥିଲା ଏ ଜାଗା ପୁରା। ଏ ଏରିଆଟା ଯେତିକିଟା କଲୋନୀ ହେଇଛି, ମ୍ୟାକ୍ସିମମ୍ ଏପଟ ସାଇଡ଼୍ରେ ଲେଫ୍ଟରେ ଥିବ 10ଟା କି 11ଟା, ରାଇଟ୍ରେ ଥିବ 10ଟା 11ଟା, ଆଉ ତା ଲାଷ୍ଟରେ ପୁରା ମଶାଣି। ଆଉ ପୁରା ଏ ଜାଗା, ହଁ।
ଆମେ ଦିନରେ ଆସିଥିଲୁ, କିଛି ଭାଇମାନେ ଆମକୁ କହିଥିଲେ ଏଇ ଜାଗାରେ ସୁଇସାଇଡ୍ କରିଥିଲେ, ଏଇ ଗଛରେ ଜଣେ ଫାଶୀ ଦେଇକି ମରିଥିଲେ, ତାପରେ ଏଠୁ ଡେଇଁକି ଛାତ ଉପରୁ।
ଏମିତି ବହୁତ କେସ୍ ହେଇଥିବ ଆଜ୍ଞା। ଯଦି ଆପଣ ଦେଖିବେ ଏଇ କଲୋନୀ ଭିତରେ, ଏଇଟା ହେଉଛି କହିଲି ଆପଣଙ୍କୁ ପୁଣି ଲେଫ୍ଟରେ 11ଟା କଲୋନୀ, ଏଇ ଯୋଉ ଅବିକା ଗୋଟେ କଲୋନୀରେ ଛିଡ଼ା ହେଇଛନ୍ତି, ସେମିତି ଏମିତି 11ଟା କଲୋନୀ, ସେପଟେ ବି 10ଟା 11ଟା କଲୋନୀ, ରାଇଟ୍ରେ ବି 10ଟା 11ଟା କଲୋନୀ। ତ ଏମିତି ବହୁତ କେସ୍, ବହୁତ ଇଏ, ବହୁତ ପ୍ରକାର ଜିନିଷ ଏଠି ହଉଥିଲା କି ହଉ, ମାନେ ଅବିକା ତ ଆଉ ହେଇ ସରିଲାଣି ନା, ଏଇ ଜାଗାର ସେମିତି କିଛି ଆଉ ମହତ୍ଵ ନାହିଁ, ଲୋକ ଛାଡ଼ିକି ପଳେଇଲେଣି।
ତାହେଲେ ଏଇ ଯୋଉ ଘର ଗୁଡାକ ଏମିତି ଆବାଣ୍ଡେଣ୍ଡ ହେଇକି ପଡିଛି, ଏ ଲୋକାଲ ଲୋକ, ଏଇ ଏଠା ଲୋକ ଡରନ୍ତି ଏ ଘର ଦେଖିକି? ଏଠିକି ସନ୍ଧ୍ୟା ପରେ ଆସନ୍ତିନି?
ଏଠିକୁ ଆସିବାର କାହାର କିଛି ମାନେ ମତଲବ ହିଁ ନାହିଁ। ଏ ଜାଗା ଗଭର୍ଣ୍ଣମେଣ୍ଟର ଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ରହୁଥିଲେ।
ଏ ସାଇଡ୍ରେ ଗୋଟେ ଲୋକ ଯଦି ରାତି 12ଟାରେ ଫେରୁଥିବ ତା ଘରକୁ, ଏ ଘର ପଟେ ଦେଇ ଗଲେ ସେ ଡରୁଥିବ ନିଶ୍ଚୟ।
ଅବଭିୟସଲି ଡରିବାର ମାନେ କିଛି ସାଇଡ୍ରେ ଯିବା, ଯଦି ରାସ୍ତା ଉପରେ ଲାଇଟ୍ ଲାଗିଛି, ସାଇଡ୍ରେ ଯିବ, ଯାଇପାରିବ ଜଣେ, ନର୍ମାଲ କଥା।
ସିଟି ଉପରେ ଏମିତିଆ ଗୋଟେ ଘର, ତାପରେ ବି ତାକୁ କୁହାଯାଉଛି ହଣ୍ଟେଡ ଘର। ଭୂତ
ଆପଣ ଚାଲନ୍ତୁ, ଦେଖିବେ, ଯଦି ହଣ୍ଟେଡ ଆପଣଙ୍କୁ କଣ ଲାଗିବ।
କିଛି ଲୋକ ଆପଣଙ୍କ ନଜରରେ କିଛି ଲୋକ ଏମିତି ଅଛନ୍ତି କି, କିଏ ଦେଖିକି ଫିଲ୍ କରିକି ଯାଇକି ଆପଣଙ୍କୁ କହିଥିବେ?
ବହୁତ ଲୋକ, ମୁଁ ନିଜେ ଫିଲ୍ କରିଛି, ବହୁତ ଲୋକ ମୁଁ ନିଜେ ଫିଲ୍ କରିଛି। ଆପଣଙ୍କୁ କହୁଛି, ମୁଁ ନିଜେ ଫିଲ୍ କରିଛି। ମୁଁ ଛୋଟବେଳେ ବହୁତ ପ୍ରକାର ଜିନିଷ ଫିଲ୍ କରିଛି ଏ ଜାଗା ଉପରେ। ସମସ୍ତେ ବି ଜାଣିଛନ୍ତି ଏ ଜାଗା ଉପରେ। ମୁଁ ଯଦି କହୁଛି, ମୁଁ ବିକାଶ ପରିଜା ନିଜେ ମୁଁ ଯଦି କହିପାରୁଛି, ତାହେଲେ ଏଠି ବହୁତ ଲୋକ ବହୁତ ପ୍ରକାର ଜିନିଷ ଜାଣିଛନ୍ତି। ହେଲା, କେହି କହିବାକୁ
ଆମେ ଭିଡ଼ିଓ, ସେ ଭିଡ଼ିଓ କମେଣ୍ଟ ଯୋଉ ନ୍ୟୁଜ୍ ଯୋଉ ଭାଇରାଲ ହେଇଛି, ସେ ତା କମେଣ୍ଟ ବି ପଢୁଥିଲୁ। ତା କମେଣ୍ଟରେ କିଛି ଲୋକ ଏମିତି ବି କମେଣ୍ଟ କରିଛନ୍ତି କି ଆମେ ଏଠି 20-30 ବର୍ଷ ହେଲାଣି ରହିଲୁଣୁ, ଆମେ ସେମିତି କେବେ ଦେଖିନୁ।
କିଛି ଜଣା ପଡୁନି। ଯିଏ 20-30 ବର୍ଷ ହେଲା ରହୁଥିଲେ, ସିଏ ଯଦି ଆକ୍ଚୁଆଲିରେ ଯଦି ନିଜ ଘର ଭଳିଆ ଭାବିକି ରହୁଥିଲେ କି ନିଜେ ରହୁଥିଲେ, ତାହେଲେ ଯଦି ରେଣ୍ଟରେ ଦେଇ ଦେଇକି ରହୁଥିବେ ଆଉ କୋଉଠି କି ଆଉ କ'ଣ କରୁଥିବେ, ତାହେଲେ ତାଙ୍କୁ ଜଣା ପଡୁନଥିବ କି ମାନେ ଟାଇମ୍ ଦଉନଥିବେ ତାଙ୍କୁ, ସେମାନଙ୍କୁ ଜଣା ପଡୁନଥିବ। ଯିଏ ପୁରା ପର୍ଟିକୁଲାର ଟାଇମ୍ ତାଙ୍କର ଜନ୍ମରୁ, ଆମେ ଛୋଟବେଳରୁ ବଡ଼ ଯାଏଁ ଆମେ ଏଠି ଦେଇଛୁ, ତ ଆମେ ପୁରା ଜାଣିଛୁ ଯେ ଏ ଜାଗା କ'ଣ।
ତାହେଲେ ଆପଣଙ୍କ ମତରେ ନ୍ୟୁଜରେ ଯାହା ଆମେ ଦେଖିଛୁ ସେଇଟା ସତ କଥା, କିଛି ନହେଲେ ବି 70-80% ସତ।
ଦେଖନ୍ତୁ ଭାଇ, ମୁଁ ପରସେଣ୍ଟେଜ କହିପାରିବିନି କେତେ ପରସେଣ୍ଟ ସତ, କେତେ ପରସେଣ୍ଟ ମିଛ।
ସିଏ ତ ଟିକେ ନ୍ୟୁଜ୍ ବାଲା ତ ଟିକେ ବଢେଇ ଚଢେଇ କୁହନ୍ତି।
ହଁ, ଆକ୍ଚୁଆଲି ଜିନିଷ ଯେ କିଛି ତ ଅଛି ୟା ଭିତରେ।
କିଛି ତ ଅଛି, ଯେହେତୁ ନ୍ୟୁଜ୍ ବାଲା ଟିକେ ବଢେଇ ଚଢେଇ ଅଧିକା କୁହନ୍ତି।
ଆରେ ଆମର ଆମ ଧର୍ମରେ ଅଛି, ଆମେ ସନାତନ ଧର୍ମୀ, ଆମେ ଆମର ଅଛି, ଆମ ଧର୍ମରେ ଅଛି ଯେ ଆତ୍ମା କ'ଣ ଅଛି ଯେ।
ତ ଭାଇଙ୍କ କହିବା କଥା କି ସେ ଫିଲ୍ କରିଛନ୍ତି, ଏଠି ବହୁତ ଲୋକ ଫିଲ୍ କରିଛନ୍ତି। ତ ଆମେ ବର୍ତ୍ତମାନ ରାତି 1, ଏଇଟା ପରଫେକ୍ଟ ଟାଇମ୍। କିଛି ଆକ୍ଟିଭିଟି ଯଦି ହଉଥିବ, ତାହେଲେ ଏଇ ଟାଇମ୍ରେ ଆମକୁ ନିଶ୍ଚୟ ଦେଖାଯିବ। ଆମେ ବର୍ତ୍ତମାନ ଗୋଟେ ଗୋଟେ ବିଲ୍ଡିଂ, ହଁ, ଛାତ ଉପରକୁ ଯିବା, ଗୋଟେ ଗୋଟେ ବିଲ୍ଡିଂ ଏକ୍ସପ୍ଲୋର କରିବା, ଦେଖିବା ଆମ ସାଙ୍ଗରେ କ'ଣ ଘଟୁଛି। ଓକେ, ମଶା କାମୁଡ଼ୁଛନ୍ତି, ଜଲ୍ଦି କର।
ମୁଁ ଯେତେବେଳେ ଦିନ ବେଳା ଦେଖୁଥିଲି ତମ ଭିଡ଼ିଓ, କଣ ସାଉଣ୍ଡ ହେଲା?
ବାଣ ଫୁଟିଲା, ବାଣ ଫୁଟିଲା।
ବାଣ ଫୁଟିଲା, ମତେ ଲାଗେ କ'ଣ ସାଉଣ୍ଡ।
ବାହାଘର ସିଜନ ନା, ବାଣ ଫୁଟୁଛି।
ମୁଁ ଯେତେବେଳେ ଦିନରେ ଦେଖିଥିଲି ତମ ଭିଡ଼ିଓ ସବୁ, ମାନେ ଭାବୁଥିଲି କ'ଣ କହିଲ, ନର୍ମାଲ ଜାଗା, କିଛି ଏମିତି ଇଏ ନାହିଁ ବୋଲି। ଏବେ ନିଜେ ଆସି ଠିଆ ହେଲା ବେଳକୁ ଜାଗା ମୁଣ୍ଡରେ ମତେ ଲାଗୁଛି, ମାନେ ଏତେ ପଛ ଫାଟିଲା ଭଳିଆ ଲାଗୁଛି।
ନା, ଦେଖ, ଆମେ ଦିନରେ ଗାଡ଼ି ମଟର ମାନେ ଘୋ ଘା ଗହଳି, ତାପରେ ପିଲାମାନେ ଏଇଠି ଥିଲେ, ବହୁତ ପିଲା ଥିଲେ, ଆଉ ଏମିତି ବି ଲାଗୁନଥିଲା, କିନ୍ତୁ ଏଇନେ ପୁରା ସାଇଲେଣ୍ଟ।
ତମେ ଦିନରେ ଦେଖିଥିଲ, ମୁଁ ବି ଦିନରେ ଦେଖୁଥିଲି। ଏବେ ଆସି ପୁରା ସାଇଲେଣ୍ଟ ଅଛି, କେହି କୁଆଡ଼େ ସାଉଣ୍ଡ ନାହିଁ, କିଛି ନାହିଁ, ଖାଲି କୁକୁର ସେପଟେ ଭୁକୁଛନ୍ତି, ସେପଟେ କୁକୁର ଭୁକୁଛନ୍ତି। ଆଉ ଏପଟେ ତ ଯାହା ଦେଖିଲା ବେଳକୁ ଲାଗୁଛି, ତଥାପି କିଛି ବି ମୁଁ ଭାବୁଛି କିଛି ଅଛି, କିଛି।
କିଛି ହବନି, ଆମେ ୟାଠୁ
କହୁନି, ମୁଁ କହୁଛି କାହିଁକି ଯିବ?
ଆମ କାମ ହିଁ ସେଇଆ।
କ'ଣ ରାଶି କ'ଣ?
ସିଂହ ରାଶି।
ଭାଇ ଆମ ପାଖକୁ ଆସିଥିଲେ, ଆମକୁ କହିଲେ କି ଯାହା ଏପଟକୁ ଯିବ, ସେପଟକୁ ଯିବନି। ଭାଇ, ସେପଟକୁ ଗଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ।
ନାଇଁ, ଆମକୁ ସତ କଥା କୁହ, ଆମେ ଆସୁ, ଆମେ ଭିଡ଼ିଓ ଦେଖି
ପୂର୍ବରୁ ବନ୍ଦ ହେଇଛି ବୋଲି ହେଲା, ଏଇଟା ଟିକେ ପରେ ବନ୍ଦ ହେଲା ବୋଲି ସେଥିପାଇଁ ଡିଫରେନ୍ସ ହେଉଛି। ସେଇଟା ଟିକେ ଆଗରୁ, 5 ବର୍ଷ ଆଗରୁ ବନ୍ଦ ହେଇଯାଇଛି, ଏଇଟା 5 ବର୍ଷ ପରେ ବନ୍ଦ ହେଲା, ସେତିକି, ଆଉ କିଛି ନାହିଁ।
ଅଛି। ଦେଖିବା, ଭାଇ ଆମକୁ କହିଲେ, ଦେଖିବା, ତାଙ୍କ କଥା ମାନିବା ଆମେ। ଦେଖିବା ଏଇଟା ଆଗ, ଏଇଟା ଦେଖିବା, ତାପରେ ଦେଖିବା ସେଠକୁ ଯିବା, ଆଉ ଟ୍ରାଏ କରିବା ଆଉ।
ଆଉ ଯେଉଁ ଭାଇମାନେ ଆମ ପାଖରେ ଥିଲେ, ସେ ବି ଏବେ ଯାଉଛନ୍ତି। ସେମାନେ ଗଲେ, ତାପରେ ଆମେ ଏଇଠି ଭିଡ଼ିଓ ଆରମ୍ଭ କରିବୁ। ଏବେ ଭିତରକୁ ଯିବୁ।
Good night.
Good night.
ଆରାମସେ।
ଟିକେ ଫୋନ୍ ଦେଲେ ଗୁଗଲ ଟାଇମ୍ ଦେଖେଇଦେବା, ବାହାରିବା।
ଦେଖିଲୁ ପୁରା ଟାଇମ୍।
ଆଉ ଥରେ ଦେଖିବା ଯେତେବେଳେ ବାହାରକୁ ଯିବା।
ଟାଇମ୍ ଦେଖିକି ତୁ ଭିଡ଼ିଓ ଇଏ କର, ଲମ୍ବା କର।
ଭାଇମାନେ ଗଲେ ସତ, କିନ୍ତୁ ଆମକୁ ବହୁତ ଡରେଇ ଦେଇ ଗଲେ। କିନ୍ତୁ ଆମେ ତ ଡରିବା ପିଲା ନୁହଁ। ମତେ ଭାଇ କହିଲେ ସେପଟ ଘରକୁ ଯିବନି, ଯାହା ସେପଟକୁ ଯିବନି, ଏପଟ କରିବ।
ମନା କରୁଛନ୍ତି।
ସେ ଭାଇ ଆମକୁ ଆସିଥିଲେ, ଆମକୁ ସପୋର୍ଟ ଦେବାକୁ ଆସିଥିଲେ କି ଡରିବାକୁ ଆସିଥିଲେ, ଆମେ ସେଇଟା ଜାଣିନୁ। ତଥାପି ଟ୍ରାଏ କରି ଆମେ ସେପଟକୁ ଯିବୁ, ମାନେ ଯିବୁ ଆମେ ଆଗକୁ।
ସେପଟକୁ 100%
ଯିବୁ। 100% ହିଁ ଯିବୁ। ଏପଟ ପଛ ମଧ୍ୟ ସେପଟେ ହିଁ ଯିବୁ।
ଆଉ ଗୋଟେ କଥା, ଆମେ ଅଛୁ ଚାରି ଜଣ, ମାନେ ମିଲନ ଭାଇ ଆଉ ସୁକୁଲ ଭାଇ, ସିଏ ଯିବେ ସେପଟ ବିଲ୍ଡିଂ, ସେପଟ ବିଲ୍ଡିଂ, ଆମେ ଯିବୁ ଏପଟ ବିଲ୍ଡିଂ। ମାନେ ଆଟ୍ ଏ ଟାଇମ୍ ଆମେ ଚାରି ଜଣ ଏକା ସାଙ୍ଗେ ରହିବୁନି, ସେମାନେ ଅଲଗା, ଆମେ ଅଲଗା।
ସେ ଦୁଇ, ଆମେ ଦୁଇ।
ଓକେ।
ଆମକୁ ସେ ଡରେଇକି ଗଲେ ଆଉ।
ଟିକେ ଗୁଗଲ ଟାଇମ୍ ଆଉ ଥରେ ଦେଖିଦେବା ବାହାରିବା ପୂର୍ବରୁ।
ଲାଇଫ୍ ଟାଇମ୍ ଦେବା।
ହୁଁ, ଦଉନ ଏଇଠି ଗୁଗଲ।
Okay Google, what time right now?
The time is 1:19 a.m.
ମାନେ
1:19।
1:19।
19 20 ଆଉ।
1:20। ଆଉ 1:20ରେ ଆମେ ବାହାରୁଛୁ।
ଆମେ ବାହାରିବୁ। ଆମେ ପ୍ରଥମେ ଯିବା କୋଉଠି?
ଉପରକୁ ଯିବା।
ଏପଟୁ ଯିବା ନା ସେପଟକୁ ଯିବା?
କୁହ ମିଲନ ଭାଇ, ତମେ କୋଉ ପଟକୁ ଯିବ?
ଆମେ ତମେ ଯୋଉଟା
ସେ ଭାଇ ତ କହିଲେ, ମତେ ଲାଗୁଛି ଏଇପଟେ ବି ମତେ ସେଭଳିଆ କିଛି ସାଉଣ୍ଡ ହେଲାଣି ଆସ୍ତେ ଆସ୍ତେ।
ଏଇଟା ଲାଷ୍ଟରେ ଦେଖିବା। ଏଇଟା ଲାଷ୍ଟରେ ଦେଖିବା।
କୁକୁର, ତମେ ଯେତେବେଳେ ସାଉଣ୍ଡ ଗଲେ।
ଏବେ ଏଇଟା ରିସେଣ୍ଟ ଭୂତ ଟାଇମ୍। ଏବେ ହେଲା 1:19 ହେଲା। ଏଇଟା ଭୂତ ଟାଇମ୍। ଆମେ ଏଇପଟୁ ପ୍ରଥମେ ଯିବା। ତମେ ସେ ଏପଟକୁ ଯାଅ, ଆମେ ଏପଟକୁ ଯାଉ, ଦୁଇ ଜଣ ଦେଖିବା କୋଉଟା। ଏଇଟା ହେଲା ପରଫେକ୍ଟ ଟାଇମ୍। ଆଉ 2ଟା 3ଟା ପରେ ଆଉ ଭୂତ ହେଇନାହାନ୍ତି ତ ଲୋକ ଉଠିଯିବେ ଫୁଲ ତୋଳିବାକୁ। ଏ ତ କଟକ ସହର ସାଥିରେ ଫୁଲ ତୋଳିବା ଲୋକ ଉଠିଯିବେ, 3ଟା ରାତିରେ ଲୋକ ଉଠିଯିବେ। ଏବେ ପଳେଇବା। ଏବେ ପୁରା ପରଫେକ୍ଟ ଟାଇମ୍, 1:20 ହେଇଛି। ଆମେ ସେ ଭିତରକୁ ଯିବା, ଦେଖି ଦେଖି ସେ କ'ଣ ହେଇଛି।
ଏଇ ବିଲ୍ଡିଂର ହିଁ ମହିଳା।
ଯାହା ବି କିଛି ଅସୁବିଧା ହେଲା, ଆମକୁ ଜୋର ଟିକେ ଆବାଜ ଦେଇ ଡକେଇଲେ ବି ଆମେ ଆସି ପହଞ୍ଚି ପାରିବୁ। ଆମେ ତାଙ୍କ ବ୍ୟାକ୍ ସପୋର୍ଟରେ ଅଛୁ। ଆମେ ଏପଟେ ଅଛୁ, ତମେ ଯାଇକି ସେପଟେ ଇଏ କର, ଠିକ୍ ଅଛି? ଯାହା ବି ଅସୁବିଧା ହେଲା, ନମ୍ବର ଅଛି, କଣ୍ଟାକ୍ଟ କରିପାରିବ, କିଛି ଅସୁବିଧା ନାହିଁ।
ସେ ମାନେ କହୁଛନ୍ତି କି ଏଇ ଘରୁ ମାନେ ସୁଇସାଇଡ୍ କରିଥିଲେ ଜଣେ ମହିଳା। ତ କିଛି ନାହିଁ, ଆମେ ଖିଦେବା ଆଉ ଯଦି ସତରେ ଯଦି
ଏଇ ଘର ଆଉ ଏଇ ଘର, ଏଇଟା ଏଇ ଗଛରେ।
ଏଇ ଗଛରେ ଜଣେ ଯୁବକ ଟୋକା ସୁଇସାଇଡ୍ କରିଥିଲା।
ମୋତେ ତ ଲାଗୁନି ଅବଶ୍ୟ, ସେମିତି କିଛି ମୋତେ ଲାଗୁନି। ତଥାପି ସେ ବି ଭାଇ କହିଲେଣି, କହିଲା 5 ବର୍ଷ ପୂର୍ବେ ଏଇଟା ବନ୍ଦ ଥିଲା, ଏପଟୁ ଯିବାଟା ଠିକ୍ ହବନି।
ଯେତିକି ଜଣ
ସେ ବାରମ୍ବାର ମନା କରୁଛନ୍ତି ଯେ
ସିଏ ଏକା ନାହିଁ, ସିଏ ଏକା।
ସେ ଭାଇ ଆସିଥିଲେ, ଆମକୁ ଡରେଇ ଦେଇକି ଗଲେ। ତଥାପି ଟ୍ରାଏ କରିବା, ଆମର ତ କାମ ହିଁ ସେୟା ନା।
ତମେ ଖାଲି କଥା ଅଧିକ କହୁଛ, ଯାଅ ସିଆଡ଼େ। ଯେତେବେଳେ ଆମେ ଦିନରେ ଏ ଜାଗାକୁ ଆସିଥିଲୁ, ହେଲା, ଆମକୁ ମାନେ ଯେତିକି ଲାଗୁଥିଲା ନାଇଁ କିଛି ହେଇନଥିବ ସେମିତି, ରାତିରେ ଏ ଜାଗା ଦେଖିଲା ପରେ ପୁରା ଅଲଗା ପ୍ରକାର ଲାଗୁଛି। ଚାରିପଟେ ଘର ଥିଲେ ବି ସବୁ ସୁନସାନ। ଦେଖନ୍ତୁ, କେହି କୁଆଡ଼େ ଗୋଟେ ଲୋକ ନାହାନ୍ତି। ଏ ଘର ଅନ୍ଧାର। ତମେ ସାଉଣ୍ଡ କରୁଛ?
ହୁଁ।
ତମେ ବେଲ୍ ସାଉଣ୍ଡ ହଉଛି ନା?
ନାଇଁ ତ, ପାସ୍ ହଉଥିଲୁ।
ଓକେ, ତ ଆମେ ଘର ଭିତରେ ବିକି ଭାଇର ମୋର ବସିଛୁ, ମିଲନ ଭାଇ ଆଉ ସିଏ ସେପଟ ବିଲ୍ଡିଂରେ। ଚଲ।
ଚଲ।
ଆଗରେ ଚାଲ। ଦେଖିକି ଗାଇସ୍, ଦେଖନ୍ତୁ।
ଏଇଟା କ'ଣ କ୍ୱାର୍ଟର ନମ୍ବର ନା କ'ଣ? 8586।
ହଁ, ସବୁ କ୍ୱାର୍ଟର ତାଙ୍କର ନମ୍ବର, ଫ୍ଲାଟ୍ ନମ୍ବର। ତ ଏତେ ସବୁ କଥା କହିକି ସେ ଆମକୁ ଗଲା ପରେ ନିଶ୍ଚୟ ଆମ ମନରେ କେଉଁଠି ନା କେଉଁଠି ଡର ସୃଷ୍ଟି ହେଉଛି। ଆଉ ଆମେ ଭାବୁଥିଲୁ କି ନାଇଁ, ଆରାମସେ ଏମିତି ଆସିକି ଆମେ ଗୋଟେ ଏଇଟା ଗୁଜବ ସୃଷ୍ଟି ହେଇଛି ଆଉ ଆମେ ସେଇଠି ଆରାମସେ ମାନେ ବୁଲାବୁଲି କରିକି ପଳେଇବୁ। କିନ୍ତୁ ଗାଈ ସେମିତି ନାହିଁ। ଆମକୁ ସେ ଭାଇ ଯେତେବେଳେ ଆସିକି, ସେ ପିଲାମାନେ ସକାଳେ କହିଥିଲେ, ସେମାନଙ୍କ କଥାକୁ ଆମେ ଏତେ ଇମ୍ପୋର୍ଟାଣ୍ଟ ଦେଇନଥିଲୁ। ଆଉ ଆମେ ଭାବୁଥିଲୁ କି ନାଇଁ, ସେମାନେ ବି କାହାଠୁ ଶୁଣିଥିବେ ଏମିତି, ହଁ ତ ମିଛ କଥା ହେଇଥିବ। କିନ୍ତୁ ଏବେ ଯେତେବେଳେ ସେ ଭାଇ ଜଣକ ଆସିକି କହିଲେ, ଏବେ ଯେଉଁ ଭାଇ କହିଲେ, ତାପରେ ମୋ ମନ ମୋତେ ଟିକେ ଟିକେ ତାଙ୍କ କଥା ବିଶ୍ୱାସ ଆସୁଛି। କାହିଁକିନା ଛୋଟ ପିଲା କହିପାରନ୍ତି, ବଡ଼ ପିଲା ଏମିତି କହିବେନି ନା। ତ ବର୍ତ୍ତମାନ ଆମେ ସେଇ ବିଲ୍ଡିଂରେ ଏଣ୍ଟର କରିସାରିଛୁ ଅଲରେଡ଼ି। ଆଉ ଏଠି ଦେଖନ୍ତୁ, ଇଲେକ୍ଟ୍ରିକ୍ ବୋର୍ଡ଼ ଗୁଡ଼ାକ ସବୁ ଅଛି। ଆ ଭିତରେ ଇଲେକ୍ଟ୍ରିକ୍ କନେକ୍ସନ୍ ବି ଅଛି, ସେଇ ମିଟର ଫିଟର ଜଳେ। ଏଇଠି ଗୋଟେ ବଗ ଚିତ୍ର ହେଇଛି ଦେଖନ୍ତୁ। ପାଖରେ ପାଖରେ ଟ୍ରେନ୍ ଯାଉଛି କି? ସେଇ ଘରଟା, ସେଇ ଘର, ସେଇ ଘର, ସେଇ ଘର ହେଲା ସବୁଠୁ
ସାଉଣ୍ଡ ହଉଛି ଏଗୁରୁ ବା।
ସେଇ ଘରଟା ହେଲା ସବୁଠୁ ଭୟଙ୍କର। ସେଇ ଘରକୁ ଯିବାଟା ଟିକେ ରିସ୍କି ହେବ, ତଥାପି ଆମେ କ'ଣ କରିବା?
ଯିବା ତ, ଯିବାନି ଆଉ କି?
ହଁ, ଯିବା ଯେ, ସେଇ ଘରଟି ବୁଲିଯିବା।
ଏଇଟା କିଚେନ୍ ନା କ'ଣ? ଏଠି କ'ଣ ବଲ୍ ଫଲ୍ ସବୁ ପଡ଼ିଛି।
କ'ଣ ଅଛି?
ଅଖା ଥୁଆ ହେଇଛି, ବଲ୍ ଥୁଆ ହେଇଛି, ଯୋଉ ଜଳିଆ ବଲ୍।
ଥୁଆ ହେଇଥିବ। ଏଇସବୁ ଘରୁ ବାହାରିଥିବ ଆଉ ଘର କବାଟ ଫବାଟ ସବୁ ନେଇଯାଇଛନ୍ତି, କିଛି ରଖିନାହାନ୍ତି। କାଠ ଗୁଡ଼ାକ ତ ନେଇନାହାନ୍ତି, କିନ୍ତୁ ଲୁହା ଗୁଡ଼ାକ ନେଇଯାଇଛନ୍ତି।
ବାବାରେ!
ଭାଇ ଦେଖୁଛନ୍ତି ତ, ଏ ପୁରା ଅଳନ୍ଧୁ ହେଇକି କୋଉ ଭଳିଆ ଅବସ୍ଥାରେ ପଡ଼ିଛି। ଭାଇ, ରାତିରେ, ଦିନରେ ମୋତେ ସିରିୟସଲି କିଛି ଲାଗୁନଥିଲା, କିନ୍ତୁ ରାତିରେ ଫାଟୁଛି।
ପ୍ରଶ୍ନ, ଏ ଠାକୁରଙ୍କ କାର୍ଡ଼ ନା କ'ଣ?
ଓମ୍ କ୍ଲିଂ କୃଷ୍ଣାୟ ନମଃ। ଏ କ'ଣ?
ଚલો, ମୁଁ ଯାଇବି ଏଥର।
ସେଇ ଏଇଟା କ'ଣ ଟାଙ୍କି, ଲାଟ୍ରିନ୍ ଟାଙ୍କି ହେଲା ବୋଧେ। ଯିବା ସେପଟକୁ ଡେଇଁକି।
ଡେଇଁ କାହିଁ ଯିବ? ଯାହା କରିବ ଏ ଭିତରେ କର। ଚାଲ, ଆମେ ଉପରକୁ ଯିବା, ଛାତ ଉପରକୁ ଯିବା। ସେ ଭାଇ କହିଲେ ନା, ଯଦି ଯିବ ଛାତ ଉପରକୁ ଯିବ, କିଛି ଫିଲ୍ କରିପାରିବ।
ହଁ, ବହୁତ ଦିନ ବନ୍ଦ ଅଛି। ଧୀରେ, କଣ ହେଲା?
ମୋର ତ କିଛି ବାଜିନି ଗୋଡ଼ ହାତ। ଟିକେ ରହିଲ, କ୍ୟାମେରାଟା ଧରିଲ। ସାଇଲେଣ୍ଟ। ଏ କି ସାଉଣ୍ଡ? ସେଇ ବିଲ୍ଡିଂରୁ ଆସୁଛି।
ଗର୍ଜନ କଲା ସାଉଣ୍ଡ ହେଲା ବା।
ହଁ, ଗର୍ଜନ ସେଇ ବିଲ୍ଡିଂରୁ ଆସୁଛି ଏମିତି ସାଉଣ୍ଡ।
ଶୁଣ, ଉପରକୁ ଆସ, ଉପରକୁ ଆସ, ଯିବା ଉପରକୁ ଦେଖିବା। ହେଲା, ଏଇପଟୁ ଭଡ଼ ସାଉଣ୍ଡ ହେଲା ବା।
ଭାଇ, ଗର୍ଜନ କେମିତି କହିଲ? ମଇଁଷି।
ହଁ ବା, ଏମିତି ହେଲା ବା। ପୁଣି ଦେଖ। ଏ ନାଲିଟା କ'ଣ?
କାନ୍ଥ, କାନ୍ଥ। ଗାଇଜ୍, ମାଇକ୍ରେ ଏ ଭଏସ୍ ସାଉଣ୍ଡଟା ଠିକ୍ସେ ଶୁଭୁଥିବ କି ନାହିଁ ମୋର ଡାଉଟ୍ ଅଛି, କିନ୍ତୁ ଆପଣ ଯଦି ଇୟରଫୋନ୍ ୟୁଜ୍ କରିକି ଶୁଣିବେ ତାହେଲେ ଶୁଭାଯିବ ଆପଣଙ୍କୁ। ଦୁଇଥର ଆମେ ଶୁଣିଲୁ ସେଇ ବିଲ୍ଡିଂରୁ, ଯେଉଁ ବିଲ୍ଡିଂକୁ ସେ ଭାଇ ମନା କରୁଥିଲେ ଯିବା ପାଇଁ, ସେଇ ବିଲ୍ଡିଂରୁ।
ଚଲ ଚଲ, ଆସୁ, ଆଗକୁ ଚାଲ।
ଚାଲ, ଲାଇଟ୍ଟା ସେଇଟା ଟିକେ ଥା, ସେଇଠି ଥା, ସେଇଠି ଥା। କିଏ ଅଛ ଉପରେ? ହେଲେ ବି କିଏ? ଡର ଡର ଲାଗୁଛି ମ।
ହୁଁ।
ମୁଁ ଯେତେବେଳେ ଦିନରେ ଆସି ଦେଖି ଯାଇଥିଲି, ବହୁତ କନଫିଡେଣ୍ଟ ଥିଲି କି ଏକା ଯାଇକି ବୁଲିକି ପଳେଇ ଆସିବି, କିନ୍ତୁ ସେ ଭାଇ ଯେତେବେଳେ ଏତେ କଥା ସବୁ କହିଲେଣି, ଡର ଲାଗୁଛି। ଆଉ ଏଇ ଘର ଗୋଟେ ମଶାଣି ଉପରେ ବନିଯାଇଛି ବିଲ୍ଡିଂଟା। ତାପରେ ଏଠି ସ୍ତ୍ରୀ ଲୋକ ଜଣେ ସୁଇସାଇଡ଼୍ କରିଛନ୍ତି ରହିବା ସମୟରେ। ସ୍ତ୍ରୀ ଲୋକ ଜଣେ ସୁଇସାଇଡ଼୍ କରିଛନ୍ତି, ଆଉ ଜଣେ ପୁରୁଷ ଆମ ବୟସର ପିଲାଟେ ରସି ଲଗେଇକି ମରିଛି ସେ ଗଛରେ। ତ ମୋତେ ଏମିତି ଲାଗୁଛି ମୋ କଥା କିଏ ଶୁଣୁଛି। ମିଲନ ଭାଇର କ'ଣ ସାଉଣ୍ଡ ଶୁଭୁନି କିଛି? ଆସିଲା, ଆସିଲା ଉପରକୁ।
ଏଇଠି ଏଇଠି ପାଇଲ।
କ'ଣ ହେଇଛି ଯେ? ମାନେ ସିଟି ଉପରେ ଘର ହେଲେ ବି ଭାରି ଭୟଙ୍କର ହେଇଛି। ମାନେ ସହର ମଝିରେ ଏମିତି ଗୋଟେ ବିଲ୍ଡିଂ, ଯେଉଁଟାକି ଗୋଟେ ଜଙ୍ଗଲ ମଝିରେ ଥିବା ବିଲ୍ଡିଂ ଯେମିତି ଡର ଲାଗେ, ସେମିତି ଲାଗୁଛି।
ଏଟା କେତେ ତାଲା ଏଇଟା? ଆରେ, ପାଇପ୍ ଫାଇପ୍ କ'ଣ ପଡ଼ିଛି?
ତାଲା ଝୁଲିଛି, ହେଲା, ତାଲା ଝୁଲିଛି, କିନ୍ତୁ ତାଲା ସହିତ ସମ୍ପର୍କ ଥିବା ଏ କବାଟର ସମ୍ପର୍କ ସବୁଦିନ ପାଇଁ ଛିଡ଼ି ଯାଇଛି।
ଯାତ୍ରା କରୁଛ, ଫାଟିଲେ ବି ବଛ।
କ'ଣ କରିବା କହିଲ? ସେମାନେ ଭାଇ, ସେ ଭାଇମାନେ କହୁଥିଲେ।
ଆରେ, ଦୀପ କ'ଣ ଦିଆହଉଛି?
ଏଠି ଯେଉଁମାନେ ଲୋକ ରହୁଥିଲେ ନା, ସେ ଧୂପକାଠି ଗେଞ୍ଜି ଦେଉଥିଲେ।
ହଁ ହଁ
ତ।
ମୁଁ ଶୁଣିଥିଲି କି ଏଇ ବିଲ୍ଡିଂରୁ ଇଟା ମାଡ଼ ହୁଏ। ଯଦି ସତରେ ଏଇଠି କିଛି ଅତୃପ୍ତ ଆତ୍ମା ଅଛ,
ଏମ୍ ମିଟର ବାହାର କଲ,
ତାହେଲେ ଇଟା ମାଡ଼ କରିକି ଦେଖାଅ। ଠିକ କଥା କହିଛ, EMI metre. କାହିଁକିନା ସେ ଯେଉଁ ଦିନରେ ଯେଉଁ ଭାଇମାନେ ଆମ ସାଙ୍ଗରେ ଥିଲେ, ସେମାନେ EMI ମିଟରରେ ଦିନରେ ରିଡ଼ିଂ ଦେଖିକି ଡରି ଯାଇଥିଲେ ପ୍ରବଳ। ଆଉ ତାଙ୍କ ଡାଉଟ୍ କ୍ଲିୟର ହେବା ପାଇଁ, ଯେହେତୁ ସେମାନେ ଲୋକାଲ୍ ଏଠି ଡେଲି ଖେଳା ଖେଳି କରୁଛନ୍ତି ଆସିକି, ତାଙ୍କ ଡାଉଟ୍ କ୍ଲିୟର ହେବା ପାଇଁ ମୁଁ EMI metre use କରୁଛି। ହେଲା।
ଉପରେ କ'ଣ ସାଉଣ୍ଡ ଖଡ଼ କିନା ହେଲା? ଏଇ ଭିତରକୁ ଚାଲ, ଏଇ ଭିତରକୁ ଆସ, ଏଇ ଭିତରକୁ ଆସ।
ଦେଖ, ଫାଷ୍ଟ କଥା ତ ଆମେ 2 ଜଣ ଅଛେ।
ବ୍ୟାନର ଗୋଟେ ଫଟୋ ମରା ଦେଖିଲ। ଚାଲ, ସେ ଭିତରକୁ ଚାଲ।
ସଡନଲି ସଡନଲି ଯିବା।
ବେଶୀ ଭିତରକୁ ଯାଉନି। ନହେଲେ ଫିଲ୍ମ ଷ୍ଟାର ଭଳିଆ କବାଟ ବନ୍ଦ ହେଇଯିବ, ବାହାରି ପାରିବାନି।
ଆସ ଆସ ଆସ।
ହଠାତ୍ ଯାଉନି, କବାଟ ଯଦି ମାନେ ଫିଲ୍ମ ଷ୍ଟାର ଭଳିଆ ବନ୍ଦ ହେଇଯିବ।
ଗୋଟେ ଭଲ ଜିନିଷ ଏଇଠି ମୁଁ ଦେଖିଲି, ଦେଖ, ଏଇଠି ତାଙ୍କର ଡେଲି ରୁଟିନ୍ ଲେଖା ହେଇଛି। ସୋମବାର ଚା, ବିସ୍କିଟ୍, ରୁଟି, ସନ୍ତୁଳା, ଫଳ, ବିସ୍କିଟ୍। ଓ ତାଙ୍କର ଟାଇମ୍ ବି ଲେଖା ହେଇଛି, 6ଟାରୁ 7ଟା ଭିତରେ ସେ ଚା, ଏଇଠି କ'ଣ ଚା ବିସ୍କିଟ୍ ଖାଇବେ। 9ଟାରୁ 9:30 ଭିତରେ ରୁଟି ସନ୍ତୁଳା ଖାଇବେ। 11ଟାରୁ 12ଟା ଭିତରେ ଫଳ ବିସ୍କିଟ୍ ଖାଇବେ। 12:30ରୁ 1:30 ଭିତରେ ରୁଟି ଡାଲି, ଏଇଟା କ'ଣ ତରକାରୀ। 5ଟାରୁ 6ଟା ଭିତରେ ଚା ବିସ୍କିଟ୍, 8ଟାରୁ ରୁଟି ଭଜା, ଡିନରରେ କିଏ ଗୋଟେ କାନ୍ଦୁଛି ନା କ'ଣ?
ସେଭଳି ଲାଗୁଛି। ଦେଖୁଛ ଟି, ତାଙ୍କ ରୁଟିନ୍ ବଡ଼ନି ଏଠି।
ଦେଖ ଏଇଠି, ଦେଖ ଦେଖ ଦେଖ, ଇଗ୍ନୋର କର। ଏଇଠି ଯେଉଁମାନେ ବି ରହୁଥିଲେ, ସେମାନେ ପୁରା ମାନେ ରୁଟିନ୍ ୱାଇଜ୍ ହେଲ୍ଥ।
ଇଏ ସେ ରୁଟିନ୍ ନୁହଁ।
ଏଇ ଖାଇବା ରୁଟିନ୍ ତାଙ୍କର।
ଖାଇବା ରୁଟିନ୍ ସେ ରୁଟିନ୍ ନୁହଁ। ଯଦି ତମେ ଭାବୁଛ ହଷ୍ଟେଲ ଟାଇପ୍ ରୁଟିନ୍, ସେ ରୁଟିନ୍ ଇଏ ନୁହଁ। ଯିଏ ବି ରହୁଥିଲା ତା ଦେହ ଖରାପ ଥିଲା, ଡକ୍ଟରଙ୍କ ରୁଟିନ୍ ଅନୁସାରେ ସିଏ ଖାଇବାଟା ଇଏ କରୁଥିଲା। ତାର ତ ପେସେଣ୍ଟ ଯିଏ କେୟାର କରୁଥିଲା, ସିଏ ହେଇଥାବ ଅନୁମାନ।
ଏଠି ଲେଖା ଅଛି ଫେବୃଆରୀ 24 ବୋଉ ବାର୍ଥଡେ ହେଲା। ନା, ସେ ତାଙ୍କର ତ ଖାଇବାର ଗୋଟେ ରୁଟିନ୍।
ଆରେ ଚୁପ୍। କିଏ?
କ'ଣ ହେଲା? କ'ଣ? କ'ଣ?
ଶୁଣ, ପାଣି ଢାଳିଲା ବେଳେ ସାଉଣ୍ଡ ହଉଛି।
ଉଠିଲ ତ, ପଛକୁ ଗଲ। ପାଣି ତ ଢାଳୁଛି, ଯେମିତି ଟାଙ୍କିରୁ ପାଣି ଝରେ ସେଇଭଳିଆ। ଏପଟ ସାଇଡ଼ରେ କିଛି ଗୋଟେ ଅଛି।
ସେ ଗୋଟେ ସାଉଣ୍ଡ ହଉଛି, ସେ ପାଣି ଢାଳିଲା ବେଳେ ସାଉଣ୍ଡ। ଆସ, ପୁରା ମୁଁ ଛାତ ଉପରେ ଯାଇ ଦେଖିବା, ଆସ।
ଏଇ ତାଙ୍କର ଏତେ ସବୁ ଖାଇବା ସେ ଖାଉଥିଲେ ଗୋଟେ ଦିନରେ?
ଗୋଟେ ଦିନ ନାହିଁ, ସୋମବାର ଲେଖା ହେଇ ଦେଖ, ଏଇଠି ଲେଖା ହେଇଛି। ଶୁଣ, ଏଇଟା ମୋର କ'ଣଟା? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି।
ହଁ, ସେ ସୋମବାର ଦେଖୁନ କେତେ ଥର ସେ ଖାଉଥିଲେ।
ଶୁଣ, ଯୋଉ ଆଇଟମ୍ ସବୁ ଏଇ ସବୁ ଶୁଖିଲା ଆଇଟମ୍ ହେଇଥିବ, ବୁଝିଲ? ମସଲା ମସଲି ନଥିବ ସେଇ ଆଇଟମ୍ ହେଲା। ଦେଖ, ବୋଉ କ'ଣ ଫେବୃଆରୀ 24 ବୋଉ ବର୍ଥଡେ। ଦେଖ, ସେ ଲେଖିଛନ୍ତି ହେଲା, କିଛି ବି ମାନେ ଆଇଁଷ ଏଥିରେ ଲେଖା ନଥିବ, ଗ୍ୟାରେଣ୍ଟେଡ଼।
ଧର।
ହେଲା, ଅଣ୍ଡା ବିନା କିଛି ଲେଖା ହେଇନଥିବ।
ଉପରକୁ ଚାଲ। ହଁ, ଛାଡ଼, ଇଏ ପେସେଣ୍ଟ ଥିବେ ତାଙ୍କର ଏଇଟା ବୋଧେ ଆଉ।
ଏଇଟା କ'ଣ? ଏଇଟା କ'ଣ ହେଇଥିଲା?
ତାପରେ ଲାଇଟ୍ ଉଠେଇଲ।
Medicine, medicine, medicine.
ଇଏ କ'ଣ ନାଲି ମେଡ଼ିସିନ?
ଏ ଇଏ କ'ଣ?
ତମେ କାହିଁ କୋଉଥିରେ ହାତ ମାରୁଛ? ତାପରେ ଲାଇଟ୍ ଉଠେଇଲ, ଲାଇଟ୍ ଉଠ, ଲାଇଟ୍ ଉଠ। ଏ ସିନ୍ଦୁର ମେଡ଼ିସିନ କ'ଣ? ଚାଲ ଉପରୁ ଚାଲ, ପୁରା ଛାତ ଉପରୁ ଚାଲ।
ନର୍ଭସ୍ ଲାଗିଲେ ଏଇଠୁ ମୋତେ।
କ'ଣ ହେଲା?
ନର୍ଭସ୍ ଲାଗୁଛି।
ଡର ଲାଗୁଛି?
ହୁଁ।
ଫାଷ୍ଟ କଥା, ଆଜି ଆମେ 2 ଜଣ ଆସିଛୁ। ଏ ଆମେ ଆସିବା ପୂର୍ବରୁ ସେ ଏତେ ସବୁ କଥା କହିକି ଆମକୁ ଡରେଇ ସାରିଲେଣି, ତ ଡର ତ ଟିକେ ଲାଗୁଛି।
ପିଙ୍କୁ ସୋନି ବାହାଘର ବି ଏଠି ହେଇଥିଲା ନା?
ହୁଁ, ଏଠି ଯିଏ ରହିଥିଲେ ତାଙ୍କର ବାହାଘର ବି ଏଠି ହେଇଥିଲା, ପିଙ୍କୁ ସୋନି। ଏ ସ୍କାଇଲାଇଟ୍ ମାରି ମାରି ଭାଙ୍ଗି ଦେଇଛନ୍ତି।
ହୁଁ।
ନାଇଁ, କିଛି ନାହିଁ, ଚାଲ। ଭୂତ କୁଆଡ଼େ ଆସିବ? ଉପରକୁ ଦେଖିଲ, ଉପରକୁ ଦେଖିଲ।
ହନୁମାନ ମତ ଲାଗିଛି ସେ, ହନୁମାନ ମଠ ଲାଗିଛି। ଜୟ ଶ୍ରୀରାମ।
ଏଇ ଯୋଉ ସତରେ ଏଇଠି ହନୁମାନଙ୍କ ଫଟୋ ଦେଖିଲା ପରେ ମାନେ ଟିକେ ଜୀବନ ଭଲ ଲାଗିଲା।
ଭଲ ଲାଗିଲା।
ଏପର୍ଯ୍ୟନ୍ତ ନର୍ଭସ୍ ନର୍ଭସ୍ ଲାଗୁଥିଲା। ହଟ୍ ଲାଇଟ୍ ହଟେଇ ଦିଅ। ନର୍ଭସ୍ ନର୍ଭସ୍ ଲାଗୁଥିଲା, ଏଥର ଟିକେ ଭଲ ଲାଗିଲା ମୋତେ। ଏମିତି ଲାଗୁଛି କି ଆଉ କୁଆଡ଼େ ଯିବିନି।
ଏଇ ଏତେ କପଡ଼ା କଣ ନା କଣ?
ମୋତେ ଏବେ ଲାଗୁଛି ଆଉ କୁଆଡ଼େ ଯିବିନି, ଏଇଠି ରହିବି। ପ୍ରଭୁ, ପ୍ରଭୁ, ଏଇଠି ଆପଣ ଅଛନ୍ତି ମାନେ ଆଉ କେହି ନଥିବେ।
ସେପଟେ ଜଗନ୍ନାଥ ଫଟୋ ଅଛି।
ଆମେ ସେଇଥିପାଇଁ ଏଇ ବିଲ୍ଡିଂରେ ଆଉ ରହୁନା, ଚାଲୁ ସେପଟକୁ, ସେପଟେ। ହୁଁ।
ଏଠି ଜଗନ୍ନାଥ ଫଟୋ।
ଠାକୁରଙ୍କ ଫଟୋ ଏଠି ଲାଗିଛି। କୋଉ ଭୂତ ଭୂତ ଏଠି ଆସିବାକୁ ସାହସ କରିବେନି।
ଇଏ ସେ ଚୋର ଖଣ୍ଟ ରହୁଥିବେ ଏଠି ନା ଜଣା ପଡୁଛି।
ପୁରା ପାଉଡର ପାର୍ଟିଙ୍କ ଆଡ୍ଡା ଭଳିଆ ଲାଗୁଛି। ତ ଚାଲ, ଆମେ ଛାତ
ସେଠି ପୁଣି ଭିତରେ କୃଷ୍ଣଙ୍କ ଫଟୋ, ପ୍ରବଳ ଫଟୋ ଠାକୁରଙ୍କର ଲାଗିଛି। ଆଉ ଦେଖିବା ଆସ।
ଏବେ ଠାକୁରଙ୍କ ଫଟୋ ସବୁ ଦେଖିଲା ପରେ ଆମ କନଫିଡେନ୍ସ ଲେଭେଲ ବଢିଗଲା। ଏବେ ପର୍ଯ୍ୟନ୍ତ ଯୋଉ ଡରି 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 ଆମେ ଆସୁଥିଲୁ, ଆଉ ଡର ଲାଗୁନି।
ଦେଖ, ଏଠି ଜଗନ୍ନାଥଙ୍କ ଫଟୋ, ସେଠି କୃଷ୍ଣଙ୍କ ଫଟୋ।
ଏଠି ଜଗନ୍ନାଥଙ୍କର।
ତା ଭିତରେ ହନୁମାନଙ୍କର ପ୍ରବଳ ଫଟୋ ଲାଗିଛି। ଆସ। ଆଉ କଣ ଭୂତ ଅଛନ୍ତି? ଆମ ବସ୍ ଆମ ସାଥିରେ ଅଛନ୍ତି। ଏଠି ଦେଖ, ପଞ୍ଚମୁଖୀ ହନୁମାନ ଏଠି ଦେଖ।
ଏ ବାବା, ଆଉ ଭୂତ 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 ପାଖ ମାରିବାକୁ ଡରୁଥିବେ। ଏଠି ଚଉରା, ତୁଳସୀ ଚଉରା। ଏଇ ଟିକେ ରହିଲ, ସେମାନେ ସେପଟ ବିଲ୍ଡିଂରେ ଦେଖ, ଦିଟାକୁ ବୁଲୁଛନ୍ତି ଭୂତ ଭଳିଆ। ପଳେଇଲେ। ଚାଲ ଚାଲ, ଆମେ ବାହାରକୁ ଯିବା। ଆଉ ଏଠି ନାହିଁ, ଟିକେ ଛାତ ଉପରେ ଯାଇ ପଳେଇବା। ନା, ଏଇ ବିଲ୍ଡିଂ ନାହିଁ, ଏଇ ବିଲ୍ଡିଂ ନୁହଁ। ଏବେ ଆମେ ସେଇ ବିଲ୍ଡିଂକୁ ଯିବା।
ଏ ତ ଆମ ବସ୍ ଅଛନ୍ତି, ଆଉ ବିଲ୍ଡିଂ ଡର କଣ?
ଆଉ ଡର ଲାଗୁନି ଏ ବିଲ୍ଡିଂରେ।
ଆଉ ସେ ବିଲ୍ଡିଂ ମଧ୍ୟରେ ଭାବୁଛି ଡର ଲାଗିବନି।
ଲାଗିବନି?
ନା।
ଏ?
ହଁ, ହନୁମାନଙ୍କର ଫଟୋ ଲାଗିଛି, ଆଉ କଣ?
ଏଇ ବିଲ୍ଡିଂ ସିନା ଲାଗିଛି, ସେପଟେ କଣ ଲାଗିଥିବ?
ଗୋଟେ ଥର ଦେଖିଦେଲା, କଣ ଏରିଆ। ଆମେ ଜାଣିଲେ ଆମ ବସ୍ ଆମ ସାଥିରେ ଅଛନ୍ତି।
ଏ ହେ।
ଆଉ ସେ ଟେନସନ ନାହିଁ।
ଇଏ ଏଠି ଷ୍ଟ୍ରଗଲ୍ କରୁଛି।
ଉଠୁଛି ଏ କେତେ ଉଠି କେତେ ଦିନ ଲାଗିଥିବ ତାକୁ?
ହଁ।
ଭାଇ, ଆମେ ଆସି ପହଞ୍ଚ। ଏଟା ଫୁଲମାଳ ଟଙ୍ଗା ହେଇଛି।
ଟଙ୍ଗା ହେଇଥିବ, ଲୋକ ରହୁଥିଲେ ନା, ଫୁଲ ଫୁଲ ମାଳ ଟଙ୍ଗା ହେଇଥିବ। ଏପଟେ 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 ଏପଟେ। ତ ଗାଇଜ, ଏଇଟା ହେଲା ଛାତ ଉପରେ। ଆମେ ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଲୁ। ଏପଟେ ଦେଖନ୍ତୁ ସିଟିଟା ଏପଟେ।
ସେପଟେ ମିଲନ ନାହିଁ ବୋଧେ। ଏପଟୁ ଆସ, ଏପଟୁ ଆସ। ଆରେ ଆସ ଆସ, ଦେଖିବା ତମକୁ ଟିକେ। ବାହାରକୁ ଆସ।
ଏଇଟା ସେଇ ଗଛ ଦେଖିବେ, ଏ ଦେଖନ୍ତୁ।
ଦେଖ, ସେପଟେ ମିଲନ ହେଇଛି।
ମିଲନ ଭାଇ ଆଉ ସେ 2 ଜଣ ସେପଟ ଘରେ। ମିଲନ ଭାଇ ଆଉ ସେ ସେପଟ ବିଲ୍ଡିଂରେ, ସେମାନେ ବି ସେପଟେ ଏକ୍ସପ୍ଲୋର କରୁଛନ୍ତି, ଆମେ ଏପଟେ ଏକ୍ସପ୍ଲୋର କରୁଛୁ। ଟିକେ ଲାଇଟ୍ଟା ତଳକୁ କଲ, ଲାଇଟ୍ଟା ତମ ଆଡ଼ିକି କଲ, ଲାଇଟ୍।
ତମ ନିଜ ଆଡ଼ି କର ଲାଇଟ୍ଟା।
ନିଜ ଆଡ଼ି କର ଲାଇଟ୍ଟା। ଏ ଭୂତଟା। ହଁ, ଦେଖନ୍ତୁ, ସେ 2 ଜଣ ସେ ଛାତ ଉଠେଇଛନ୍ତି। ଓକେ।
ସେ 2ରେ ଅଛନ୍ତି, ଆମେ 1ରେ ଅଛୁ।
ଆବେ, ଏଇଠି ସବୁ ଠାକୁରଙ୍କ ଫଟୋ ଅଛି।
ଉପରେ ସବୁ ଠାକୁରଙ୍କ ଫଟୋ। ସେପଟେ ବି ଅଛି।
ଆଉ ଏଠି ନାହିଁ ଭୂତ।
ଆଉ ତାହେଲେ ଭୂତ କଣ ଏଠି କଣ ଥବ?
ସେପଟ ବିଲ୍ଡିଂ ଚାଲ, ସେପଟ ବିଲ୍ଡିଂ ଆସ, ତଳକୁ ଆସ।
ଆମେ ଏପଟେ ସେଇପଟେ ଉଠିକି ଆସିବା ବା, ଓହ୍ଲେଇବା ସେପଟେ, ଓହ୍ଲେଇବା ଆସ।
କାହିଁ ସେପଟକୁ ଅଛି? ଏପଟେ ଓହ୍ଲେଇ ଏପଟେ।
ସେପଟେ ଯିବା, ଓହ୍ଲେଇବା ସେପଟେ, ଓହ୍ଲେଇକି ଆସିବା ବା।
କଟକ ସହର ବାଦାମବାଡ଼ି। ଏପଟେ LIC, new LIC colony. ଏପଟେ ବିଲ୍ଡିଂ ଫିଲ୍ଡିଂ ଅଛି, ଏପଟେ ଲୋକ ରହୁଛନ୍ତି।
ତ ଏଇଟା ସିଟି ମଝିରେ କହିବାକୁ ଗଲେ ଡର ଫର ସେମିତି କିଛି ଲାଗିବା କଥା ନୁହେଁ, କିନ୍ତୁ ଡରୁଛନ୍ତି ଲୋକ। ଆଉ
ମୁଁ ଜାଣିଥିଲି ନ୍ୟୁଜ୍ ବାଲା ସତ କୁହନ୍ତି, ଦେଖିଲା ନ୍ୟୁଜ୍ ବାଲା ଏତେ ମିଛ କୁହନ୍ତି ମୁଁ ଜାଣିନଥିଲି।
ନା, ସେ ଯାହା ଶୁଣିଛନ୍ତି,
ଭ୍ୟୁ ନେବା ପାଇଁ ସବୁ ସତକୁ ମିଛକୁ ସତ କରିଦେବେ ନା କ'ଣ?
ସିଏ ଯାହା ଶୁଣିଛନ୍ତି ଲୋକାଲ ଲୋକଙ୍କଠୁ, ସେ ଦେଖେଇଛନ୍ତି।
ଆମେ ତ ଏଇନା ବୁଲିଲୁ, ରାତି 2ଟା ହେଲା, କାଇଁ ଆମେ ଦେଖିପାରୁନେ।
ସେଇ ଠାକୁରଙ୍କ ଫଟୋ ଥାଇକି ବି ସେମାନଙ୍କୁ ଟେକା ମାରନ୍ତି ନା ନାଇଁ? ଆମକୁ ତ କାହିଁ ମାରୁନାହାନ୍ତି?
ସିଏ ଯେମିତି ସକାଳେ କହିଲା ଭଳିଆ ଏଇ କାନ୍ଥ ଛିଡ଼ିକି ତଳେ ପଡ଼ିଯାଉଛି, ସେ କଥା ଟେକା କିଏ ପକଉଛି? କିଏ ଗୋଟେ କହୁଥିଲା କଣ ମାର୍ବଲ ପଇଲା ଉପରେ ଆସିକି।
ହଁ, ସେ ପୁଣି ସେଇ ଯୋଉ ଏମିତି ମାର୍ବଲ ପଡ଼େ, ଯୋଉ ମାର୍ବଲ ଏଇ ଘରେ ୟୁଜ୍ ହେଇନି।
ଏ ଦେଖ, ଏଠି ପୁରା ଠାକୁରଙ୍କ ଫଟୋ ଗଦା ମରା ହେଇ, ଦେଖିବା ଆସ। ଆସ ଦେଖିବା।
ହଁ, ଆଉ ଘର ସାରା ସବୁ ଘରେ ଆମେ ବୁଲିକି ଦେଖିଲୁ ଏ ଠାକୁରଙ୍କ ଫଟୋ। ଦିନରେ ମୁଁ ଆଉ ଏଇ ଘର ଗୁଡ଼ା ଦେଖିନଥିଲି, ଡାଇରେକ୍ଟ ଛାତ ଉପରୁ ପଳେଇଥିଲି।
ଏ ଦେଖ, ଏଇଠି ତିନିଟା ଯୋଉ ଠାକୁରଙ୍କର ଇଏ ଲକ୍ଷ୍ମୀ, ତାରିଣୀ ଦେଖିଲ?
ତାରିଣୀଙ୍କ ଫଟୋ ବି ଅଛି।
ଏଠି ତାରିଣୀ ଅଛନ୍ତି, ପୁଣି ଇଏ ବି ମାନେ ଯୋଉ କଣ ଧାନରେ ତିଆରି।
ଆଉ ସେ ଯୋଉ ମାଣବସାରେ ୟୁଜ୍ କରାଯାଏ।
ଏତେ ଚୁଡ଼ି କଣ ପଡ଼ିଛି ଏପଟେ? ଚୁଡ଼ି କତେ ପଡ଼ିଛି ଭଙ୍ଗା ହେଇକି।
ଆରେ, ଭଙ୍ଗା ଚୁଡ଼ି କଣ?
ହଁ।
ଏତେ ଭଙ୍ଗା ଚୁଡ଼ି କଣ? ତାଙ୍କର ବୋଧେ ଚୁଡ଼ି ଦୋକାନ ଥିଲା, ଯାହା ବଳି ଭାଙ୍ଗି ଯାଇଛି ଆଉ କଣ।
ଏଠି ଚଉରା ଗୋଟେ ଦେଖନ୍ତୁ, ଚଉରାରେ ପାଣି ଦିଆହେଇନି।
ସବୁ ଘର ଝରକା ପାଖରେ ଚଉରା ପାଣି ଆଉ ଏଠି କିଏ ରହୁନାହାନ୍ତି, ପାଣି ଦେଖ।
ଚଉରାରେ ପାଣି ଦିଆହେଇନି। ଆଉ ପାଣି ଦେଲେ ଗଛ
ନାଇଁ, ମୋତେ ଲାଗୁଛି ଇଏ ଏବେ ଏ ଘର ଛାଡ଼ି ଯାଇଛନ୍ତି। ଦେଖନ୍ତୁ, ଏ କ୍ଲିପ୍ ଯୋଉ ଛାଡ଼ି ଯାଇଛନ୍ତି, କ୍ଲିପ୍ ଭଲ ଅଛି, ପୁରା ନୂଆ ଅଛି, କିଛି ଖରାପ ହେଇନି। ନେଇଯାଅ, ନେଇଯାଅ, ତମର କ୍ଲିପ୍ ଯଦି ଦରକାର ନେଇଯାଅ।
ନା, ମୋର ଶୁଖିଆ ଶୁଖି ଦରକାର ନାହିଁ। ଏଥିରେ ମଗ, ନଡ଼ିଆ ତେଲ, ମଗ, ନଡ଼ିଆ ତେଲ, ଚପଲ ଥୁଆ, ଲାଟିନ୍ ଚପଲ ଥୁଆ ଦେଖ।
ଲାଟିନ୍ ଚପଲ ଥୁଆ ହେଇଛି ନା?
ଏ ହେଲା, ଗୋଟେ ଗଲା।
କଣ ହେଲା?
ଗୋଟେ ଗଲା ଭଳିଆ ଲାଗିଲା।
କିଏ ଆଉ ଯିବ?
ବଜରଙ୍ଗ ବଲି ଯାଇଥିବେ ନୁହଁ? ଏଇଟା 2 ନମ୍ବର ଏବେ ସରିଗଲା, ଏପଟ ସରିଗଲା, ଏପଟ ମିଲନ ଭାଇ ପଳେଇଲା, ଏପଟ ଆମେ ଯାଇଥିଲୁ। ଏବେ ଟାର୍ଗେଟ ଏଇ ଘରକୁ, ଯୋଉଠି ମେନ୍ ହଣ୍ଟେଡ୍ ପ୍ଲେସ୍, ଯୋଉଠି ସେ ଭାଇ ମନା କରୁଥିଲେ ବାରମ୍ବାର କି ଯିବାକୁ, ସେଠି ଯିବାକୁ, ଆମେ ସେଇଠିକି ଯିବା ଏବେ।
କିଛି ଦେଖିନ ନା ସେପଟେ?
ଆମେ ଦେଖିଲୁ, ଆମେ ଦେଖିଲୁ।
ଆଗେ ମୁଁ ପରିସ୍ରା କରେ।
ପରିସ୍ରା କରେ, ସିରିୟସ୍ ଟାଇମ୍ରେ ପରିସ୍ରା କରେ।
ଇଏ ଏତେ କ'ଣ ମୁତୁଛ? ସେ ଆସିଲା ପରଠୁ ତିନି ଥର ଖଣ୍ଡେ ମୁତିଲେଣି। ତମକୁ ବହୁମୂତ୍ର ରୋଗ ହେଇଯାଇଛି।
ନା, କ'ଣ ଦେଖିଲ, କ'ଣ ଦେଖିଲ?
ଆମେ ଦେଖିଲୁ, ବହୁତ ଜିନିଷ ଦେଖିଲୁ।
ଏପଟେ?
ହଁ।
ହଁ, ଦେଖିଲ?
ବହୁତ ଜିନିଷ ଦେଖିଲୁ, କହିହେବନି।
ଲାଇଟ୍ଟା ତଳକୁ କର।
ସିଏ ଯିଏ ଅଛନ୍ତି ସେ ଏଠି କେହି ରହିପାରିବେନି।
ବନ୍ଦ କରିଦିଅ।
ଆରେ, ସତ କହୁଛ ନା କମେଡ଼ି କରୁଛ?
ସତ କହୁଛି।
ହେଁ?
ବଜରଙ୍ଗବାଲି ଅଛନ୍ତି, ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ତାରିଣୀ ଅଛନ୍ତି।
ଭଲ କଥା ତ।
ରାମ ସୀତା ବି ଅଛନ୍ତି।
ହଁ, ଭଲ କଥା ତ।
ଆଉ ଏଠି କୁଆଡ଼େ ଭୂତ ରହିବ?
ସେଇ ତ କଥା।
ସବୁ ଦେବାଦେବୀ ଆସି ଏଇଠି ଅଛନ୍ତି, ଆମେ ସେଇଆ ହିଁ ଦେଖିକି ଆସିଲୁ।
ଆମେ ତ ସେପଟେ ସେଇଆ ହିଁ ଦେଖିଲୁ। କ୍ୟାମେରା ଅନ୍ କରୁଛ କି? ସିଏ ସେପଟେ
ହଲଉଛି।
ହଁ, ସେ କ'ଣ ହେଲା? ସେଟା ମଣିଷ ମୁତନ୍ତିନି? ହଁ, କୁହ ହେଲା।
ବୁଝିଲ?
କିଛି ଡରାବନା ଫିଲିଂ କିଛି ହେଇଛି?
ନା, ସେପଟେ ସେମିତି କିଛି ଲାଗୁନି।
ଆମେ ଏପଟେ ଆସିଲୁ, ଆମର କିନ୍ତୁ ଗୋଟିଏ ସାଉଣ୍ଡ ହେଲା, କିଏ ସେଠି ପାଣି ଢାଳୁ, ସେଭଳିଆ ସାଉଣ୍ଡ ହେଲା ନା ଆମକୁ।
ଗୋଟେ ପାଣି ଟାଙ୍କିରୁ ଯେମିତି ପାଣି ପଡ଼େନି?
ହଁ, ସେ ସାଉଣ୍ଡଟା ମୁଁ ସେଇଠି ଶୁଣିଥିଲି ଆରପଟେ।
ସବୁଆଡ଼େ
ଗଦ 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 କେମିତି ଗୋଟେ ପାଣିଟା ସେ ଆସିଲା ବେଳେ।
ସେ ପାଣି ସାଉଣ୍ଡଟା ଟିକେ ହେଲା, କିଛି ନାହିଁ।
ସବୁଆଡ଼େ ହଉ। ଏବେ ଶୁଣ, ଶୁଣ।
ତାର ସେଇଟା ତମେ ଶୁଣିଛ, ମୁଁ ସେଇଟା ଶୁଣିଛି, କିନ୍ତୁ ମିଲନ ଭାଇ
ଏବେ ଆମେ ସେଇ ବିଲ୍ଡିଂକୁ ଯିବା। ତମେ ସେପଟୁ ଏଣ୍ଟ୍ରି କର, ଆମେ ଏପଟୁ ଏଣ୍ଟ୍ରି କରୁ, ସେ ମଝିରେ ଦେଖା ହେବା।
ସେ ମେନ୍ ଆକ୍ଟିଭିଟି କୋଉ ରୁମ୍ରେ ହଉଥିଲା?
ମେନ୍ ଆକ୍ଟିଭିଟିଟା ଦିଟା ଜାଗା।
ଆମେ କେମିତି ଜାଣିପାରିବା? ଆମକୁ ତ ସେ ମନା କଲେ, ଯେହେତୁ ଯେମିତି ସେ ଭାଇ ଆସିଥିଲେ।
ଦିଟା ଜାଗାରେ ହଉଛି।
ସେ ଭାଇ ଯୋଉ ଆସିଥିଲେ, ସେ ଆମକୁ ଏଇନା କଣ କହିଲେ? କହିଲେ ଯାହା କରୁଛ କର, ଏପଟୁ ଯାଅ ସେପଟୁ ଯାଅ, ସେ ବିଲ୍ଡିଂ ଯିବନି।
ନାଇଁ ନାଇଁ ନାଇଁ।
କାହିଁକିନା ଯେହେତୁ ସେ 5 ବର୍ଷ ଆଗରୁ ବ୍ଲକ୍ ହେଇ ପଡ଼ିଛି, ଏଇଟା ଏବେ 5 ବର୍ଷ ବ୍ଲକ୍।
ଦିଟା ଜାଗାରେ ହଉଛି। ଏପଟେ ଗୋଟେ ହଉଛି, ଆମେ ଯୋଉଆଡ଼େ ଦେଇକି ଏଣ୍ଟ୍ରି ମାରିବା ସେପଟେ ଗୋଟେ ହଉଛି। ସେଇ ଦିଟା ଜାଗା ହିଁ ମୋତେ ଅଜବ ଲାଗିଛି। ରୁମ୍ ନମ୍ବର ମନେ
78 ନା କେତେ ମୋର ମନେ ପଡୁନି, ତମେ ହିଁ ଭିଡ଼ିଓରେ କହିଥିଲ।
ଭିଡ଼ିଓଟା ଦେଖିବାକୁ ପଡ଼ିବ, ଭିଡ଼ିଓଟା ଦେଖିବା। ଆମେ ଏପଟ ବିଲ୍ଡିଂ ଏକ୍ସପ୍ଲୋର କଲୁ, ମିଲନ ଭାଇ ସେପଟ ବିଲ୍ଡିଂ ଏକ୍ସପ୍ଲୋର କଲେ।
ଏବେ ଏଇ ବିଲ୍ଡିଂ ଯିବା, ଏପଟୁ ସେ ମିଲନ ପଶିବା, ଆମେ ଏପଟୁ ପଶିବା।
ଲାଷ୍ଟ ବିଲ୍ଡିଂକୁ ଆମେ ଯିବୁ, ଏଣ୍ଟ୍ରି କରିବୁ, କିନ୍ତୁ ସିଏ ଯିବେ ସେପଟୁ, ଆମେ ଯିବୁ ଏପଟୁ। ଓକେ, ଆସ, ଉପରେ ଦେଖା।
ମିଶନ H72।
H72।
ଓଡ଼ିଆରେ H72।
ସେଠି ଗୋଟେ ଘର ରୁମ୍ ଅଛି ଗାଇଜ୍, ଯେଉଁଟାକି ସବୁଠୁ ଭୟଙ୍କର ରୁମ୍। ସେ ଭାଇମାନେ କହୁଥିଲେ H72, ସେଇ ରୁମ୍କୁ ଯିବାର ଅଛି। ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ସେଇ ଜାଗାରେ ପହଞ୍ଚିଗଲୁ। ଦିନରେ ଯେଉଁଟା ସବୁଠୁ ଭୟଙ୍କର ରୁମ୍ ଆମେ ଆପଣଙ୍କୁ ଦେଖେଇଥିଲୁ, ବର୍ତ୍ତମାନ ଆମେ ସେଇପଟେ ଯାଉଛୁ। ଦେଖନ୍ତୁ କେମିତି ହେଇଛି ପରିବେଶ। ଟିକେ ଲାଇଟ୍ଟା ଟିକେ ବଢ଼ିଲ। ଦେଖନ୍ତୁ, ଗଛପତ୍ର ଚାରିଆଡ଼େ ଜଙ୍ଗଲ ହେଇଯାଇଛି। ଆଉ
ସାଇଲେଣ୍ଟ।
ପାଣି ପଡ଼ୁଛି ଗାଇଜ୍, ଆପଣ ଶୁଣିପାରୁଥିବେ, ସେପଟେ ସାଇଡ଼ରୁ ପାଣି ପଡ଼ୁଛି, ଯେମିତି ଟାଙ୍କିରୁ ପାଣି ପଡ଼େ ସେମିତି ପାଣି ପଡ଼ୁଛି ଏବେ ବି। ଡରନି, ଗଛରୁ କ'ଣ ଗୋଟେ ପଇଲା। ଚାଲ, ଖତରନାକ ହେଇଗଲା ଏବେ। ଏହି ଘରଟା ମିଶନ ପୁରା, ଏଇ ଘରଟାକୁ ଯିବାଟା ଗୋଟେ ମିଶନ ଭଳିଆ ଲାଗୁଛି। ମୁଁ EMI metre ବାହାର କରିଥିଲି ନା, ମୁଁ ଜମା ୟୁଜ୍ କରିନି। ଚାଲ, ସେଇ ଘରେ ୟୁଜ୍ କରିବା।
ଏଇଟା କ'ଣ ପ୍ଲଟ୍ ସବୁ 438, 39, 45, 45, 42, 43, 44, 45, 49 ପର୍ଯ୍ୟନ୍ତ ଅଛି।
ଚାଲ, ଦେଖନ୍ତୁ ଏ କେଉଁ ଭଳିଆ ହେଇଛି ଏଣ୍ଟ୍ରାନ୍ସଟା, ଆପଣ ଦେଖିପାରୁଥିବେ ଭାରି ଭୟଙ୍କର ହେଇଛି। ତ ଆମେ ଧୀରେ ଧୀରେ କରିକି ଉପରକୁ ଯିବା। ଦେଖିବେ, ଏ ଦେଖନ୍ତୁ, ଏଇଟା ହେଲା H61, ଆମେ ଯିବା H72। ଚାଲ, ଉପରକୁ ଯିବା, ଉପରକୁ ଯିବା।
ଏଇ ମିଟର କାଢ଼ିଛ?
ନା।
ମିଟରଟା କାଢ଼।
ଏ ପୁରା ମିଶନ ଭଳିଆ ଲାଗୁଛି। ଦେଖନ୍ତୁ ଗାଇଜ୍, ମୁଁ ଏବେ EMI metre on କଲି। ଭାଇରେ!
ବ୍ଲିଙ୍କ କରୁଛି।
ଭାଇରେ, ଖାଲି ଗ୍ରୀନ୍ ଜଳୁଛି।
କିଏ ଦିଅ ଅଛ, ମିଟରରେ ରିଡ୍ ଦିଅ।
ମିଟର?
ଆମେ ଟିକେ ଦେଖିବାକୁ ଚାହୁଁଛୁ। ହଁ, ରିଡ୍ ତ ଦଉ ମତେ ଆସ୍ତେ ଆସ୍ତେ। ମିଟର ରିଡ୍ ହେଉଛି ଆସ୍ତେ ଆସ୍ତେ।
ଟିକେ ରୁହ, ସାଇଲେଣ୍ଟ।
ଏଇଟା କ'ଣଟା କି? ଏଇଟା କ'ଣ ଟଙ୍ଗି ଯାଇଲା ଉପରକୁ, ଆସୁନ ଉପରକୁ।
ରୁହ, ଆମ ଚାଲିବା ସାଉଣ୍ଡଟା ବହୁତ ଜୋରେ ଶୁଭୁଛି। କ'ଣ ସାଉଣ୍ଡ ଫାଉଣ୍ଡ ହେଉଛି କିଛି ଜଣାପଡ଼ୁନି। ପାଉଁଜି ସାଉଣ୍ଡ, ପାଉଁଜି ସାଉଣ୍ଡ ତମେ ଶୁଣିଲ ନା ଗାଇଜ୍? ଲିଟରାଲି ପୁରା ପାଉଁଜି ସାଉଣ୍ଡ ଉପରୁ ଆସିଲା। ଯେମିତି ଆମେ ଏଇ ଜିନିଷଟାକୁ ଆମେ
ନୋଟିସ୍ କରିବାକୁ ଚାହୁଁଥିଲୁ,
ଏଇ ଜିନିଷଟାକୁ ପାଖରୁ ଦେଖିବାକୁ ଆମେ ଯାଉଥିଲୁ, ସେତିକିବେଳେ ଉପରୁ ପାଉଁଜି ସାଉଣ୍ଡ ହେଲା। ବର୍ତ୍ତମାନ କିଛି ହେଇନି, ପୁରା ସବୁ ଶୂନଶାନ। ଟିକେ ନାକୁ ଟିକେ ପୁରା ସାଇଲେଣ୍ଟ ହେଇକି ରୁହ, ଦେଖିବା ଆଉ ଥରେ ହେଉଛି ନା ନାହିଁ। ପାଣି କେଉଁଠୁ ପଡ଼ୁଛି?
କିଏ ଉପରେ?
କିଏ ଉପରେ କ'ଣ ସେ କହିବ, ଆମେ ଗଲେ ହିଁ ଜାଣିପାରିବା। ସେଇ ଜିନିଷଟା ପାଖକୁ ଗଲେ କ'ଣ ସାଉଣ୍ଡ ହେଉଛି। ଆଉ ଥରେ ପାଖକୁ ଯିବା। ଏଇଟା କ'ଣ? କ'ଣ ଏଇଟା? କିଛି ଠାକୁରଙ୍କର ଜିନିଷ କି ନା
ଘର ଠାକୁରଙ୍କ ଜିନିଷ ହେଇଥିବ।
ଗୁଣିଗାରେଡ଼ି ଜିନିଷ ବି ଲଗାନ୍ତି ନା। ଦିନରେ ମିଟର ଗୁଡ଼ା ସବୁ ଜଳୁଥିଲା, ହେଲା, ଇଲେକ୍ଟ୍ରିକ୍ କନେକ୍ସନ୍ ଥିଲା। ଏବେ କ'ଣ ଜଳୁନି? ମୁଁ ଦିନରେ ଦେଖେଇଥିଲି ଜଳୁଥିଲା ବୋଲି।
ଏଠି ମିଟର ତ ଆଉ ନାହିଁ, ଗାୟବ କରିଦେଲେ ନା କ'ଣ ସାଙ୍ଗେ ସାଙ୍ଗେ?
ଉପରେ ତଳେ ଦେଖେ ତ, କିଏ ଯଦି ଉପରେ ଅଛ ଆମକୁ କୁହ।
ନ କହିଲେ ଗାଣ୍ଡି ଫଟେଇ ଦେବୁ।
ନ କହିଲେ ଆମେ ଉପରକୁ ଯିବୁ।
ଭାଇ, ଆମର ଫାଟୁଛି, ଆମେ ତାର ଫଟେଇବା।
ଯେମିତି ପାଉଁ ଜଣ ଜଣ କରିଥିଲା, ଆଉଥରେ ଜଣ ଜଣ କର, ଆମେ ଜାଣିବୁ ଯେ ଉପରେ ଅଛ ବୋଲି। ନହେଲେ ଆମେ ଉପରକୁ ଗଲୁ। ପାଉଁ ଜଣ ଜଣ ଆମେ ଏଇଠି ପଳେଇବୁ।
ପାଉଁଜି ଜଣ ଜଣ କର, ନହେଲେ ଆମେ ତମକୁ ପାଉଁଜି ପିନ୍ଧେଇ ଦେବୁ।
ଉପରକୁ ଚାଲିଲୁ ଆମେ।
ଦେଖିବେ, ଆମେ ମଜା କରିଦେଉଛୁ, କିନ୍ତୁ ଏଠି ଗୋଟେ ସ୍ତ୍ରୀ ଲୋକର ଡେଥ୍ ହେଇଥିଲା।
ଆରେ ସ୍ତ୍ରୀ ଲୋକ ଡେଟ୍ ହେଇଥିଲା, ଆମେ ସେଇ ସ୍ତ୍ରୀ ଲୋକ ତ ତାକୁ ପଚାରୁଛୁ।
ହଁ, ପଚାରୁଛନ୍ତି ଯେ ତାଙ୍କର ପୁଣି ପରିବାର ଲୋକ ଏଇ ପାଖାପାଖି କେଉଁଠି ରହୁଥିବେ, ସେ ପୁଣି ଆମକୁ କହିବେ ଆମ ଲୋକଙ୍କୁ ତୁମେ ଏମିତିଆ କେମିତି କହୁଛ।
କ'ଣ ତମର ହେଇଛି କୁହ।
ଯିବା ପୂର୍ବରୁ
ଆସୁନ।
ଏପଟେ ଏଇ ରୁମ୍ଟା ଟିକେ ଦେଖିବାନି ନା? H72 ଉପରେ ଚାଲ। ସେ ଉପରୁ ହିଁ ସାଉଣ୍ଡ ହେଲାନି, ଉପରକୁ ଚାଲ।
ଉପରୁ ଚାଲିଲୁ। ଭଲସେ କୁହାହଉଛି, କୁହ।
ତମେ କ'ଣ ଗୁଣିଆ ଭଳିଆ କହୁଛ?
ନହେଲେ ଫଟେଇ ଦେବି।
ତମେ ଯେମିତି କହୁଛ ସେ ଭୂତ ପଳେଇବ।
72।
ଏଇଟା କେତେ? H70 ନା?
70, ହଁ।
72 କୋଉ ପଟେ? ଲାଇଟ୍ ଗୋଟା ତାପରୁ ଏଇଟା H70। 72 କୋଉଠି ହେଲା? 72 ଉପରେ।
ଏଇଠି।
ଗାଇସ୍, ଦେଖନ୍ତୁ, ମିଶନ H72, ଯେଉଁଟାକି ଆମର ସବୁଠୁ ଡେଞ୍ଜରିୟସ୍। କ'ଣ ହେଲା? କିଛି ନୋଟିସ୍ କଲ?
ଉପରୁ କିଏ ଗଲା, ଆସ।
ରୁହ।
ଉପରୁ କିଏ ଗଲା?
କିଏ ଗଲା?
ଖଡ଼କିନା ସାଉଣ୍ଡ କଲା। ଆରେ କିଏ ସେ? କିଏ?
କିଏ ଗଲା ଉପରୁ?
ହୁଁ, ଉପରୁ ଟିକେ ଆସିଲା ଲାଗିଲା ମତେ। ଶୀଘ୍ର ଆଣ।
ଦେଖିଯାଅ, ଦେଖିଯାଅ, ମାଡ଼ି ଯାଉନି। ନା, ପାଣି ପଡ଼ୁଛି। ହଁ, ଛାତ ଉପରକୁ ଆସିଲା ପରେ ଜଣାପଡ଼ିବ। ଛାତ ଉପରକୁ ଆସିଲା ପରେ ହିଁ।
ଦେଖ, ମିଟର ବ୍ଲିଙ୍କ କରି ଦେଖ, ଦେଖ, ଦେଖୁଛ ତ?
ଏଇଠି ପାଣି ପଡ଼ୁଛି ବା।
ପାଣି କୋଉଠି ପଡୁଛି?
ଟିକେ ଲାଇଟ୍ ଫାଇଟ୍ ପକେଇଲ। ସେ କାନ୍ଥରୁ ପାଣି ଦେଖାଯାଉନି? ଓଦା ଓଦା ଦେଖାଯାଉନି? ଉପରେ କିଛି ଟାଙ୍କି ଫାଙ୍କି ଅଛି ଦେଖିଲ? ଲାଇଟ୍ଟା ଭଲ ବି ପକଉନ।
ମିଟର କେମିତି ବ୍ଲିଙ୍କ କରୁଛି ଦେଖୁନ।
ମିଟର ବ୍ଲିଙ୍କ କରୁଛି ଯେ, ସେ ପାଣି କୋଉଠି ପଡ଼ୁଛି? ଟିକେ ପାଣି ପଡ଼ୁଛି ତ ସେଇଟା ସିଓର ନା ଟାଙ୍କିରୁ? ଆରେ ହଁ, ସେଠି ପାଣି ଟାଙ୍କି ଗୁଡ଼ା ଅଛି ବା। ଲାଇଟ୍ଟା ବି ଭଲ ପକାଅ। ହଁ, ପାଣି ବହୁଛି ସେଇଠୁ, ଉପରେ ଟାଙ୍କି ଫୁଲ୍ ହେଇଯାଇଛି। ସ୍କୁଲ ଘର ଛାତ ଟାଙ୍କିରୁ ପାଣି ବହୁଛି।
ଦେଖ ମିଟର।
ତ ବର୍ତ୍ତମାନ ଆମେ ଦେଖନ୍ତୁ ଛାତ ଉପରେ ପୁରା। ଆଉ ଏ 72ଟା ଆମେ ଯାଇନୁ। 72 ଉପରୁ ଗୋଟେ ସାଉଣ୍ଡ କିଛି ଗୋଟେ ଲାଗିଲା କି ଗୋଟେ ଚାଲିଗଲା ବେଳେ, ସେଥିପାଇଁ ଉପରକୁ ପଳେଇ ଆସିଲୁ ଡାଇରେକ୍ଟ। ଆଉ 72ଟାକୁ ଯାଇନୁ। ସେଇ ଘରଟା ଏଇଠା ପିଲାଙ୍କର ଡାଉଟ୍ ସେଇ ଘର।
କିନ୍ତୁ ପୁରା ରିଏଲି ମୁଁ ଶୁଣିଛି ପାଉଁଶ ଝଣ ଝଣ ହେଲା ଭଳିଆ। 72 ତଳେ ନା? ଗୁଗଲ ଟାଇମ୍ ଦେଖେଇଦେବା ଏଇଠି।
Google time.
ହୁଁ।
ଦେଖ ଗାଇସ୍, ଦେଖନ୍ତୁ।
ମିଶନ 72।
ଏବେ ଆମେ ପହଞ୍ଚି ଯାଇଛୁ। ଏବେ ଗୋଟେ ଲାଇଟ୍ ପକା, ଏପଟେ ଲାଇଟ୍ ପକା। ଆଗ କନଫର୍ମ ହୁଅ କି କୋଉ ପଟେ କେହି ନାହାନ୍ତି ବୋଲି।
ହଁ, ଏପଟେ କିଏ ତ?
ଦେଖନ୍ତୁ।
କିନ୍ତୁ ପାଉଁଶ ଝଣ ଝଣ ହେଲା, ଏଇଟା ସତ, ପୁରା ପାଉଁଶ ଝଣ ଝଣ ହେଇଛି, ଏଇଟା ଶୁଣିଛି। ଅଛି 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 ଅଛି। ଏଇଟା କିନ୍ତୁ ସତ ପୁରା ମୁଁ ଶୁଣିଛି ପାଉଁଶ ଝଣ ଝଣ ହେଲା।
ମୁଁ ବି ଶୁଣିଛି, କିନ୍ତୁ ଉପରକୁ ତମେ ଯେଉଁ କହିଲ କି ଚାଲିଗଲା, ସେଇଟା ମୁଁ ଶୁଣିପାରିଲି, ଦେଖିପାରିଲିନି। ହଁ, ବର୍ତ୍ତମାନ ଗାଇଜ୍ ଆମେ ପହଞ୍ଚିଗଲୁ H72।
Google ଟାଇମ୍ଟା କହିଦେବ।
ଆମ ମିଶନ ଥିଲା H72। ୟା ପାଖରେ ଥରେ ଗୁଗଲ୍ ଟାଇମ୍ ଦେଖେଇଦେବା। Okay Google, what time right now? ଆରେ ଇଏ କ'ଣ ଗୁଗଲ୍ କାଇଁ?
ଆଉ କ୍ରୋମ୍ ଆଡ଼େଇଲେ ଗୁଗଲ କୁଆଡ଼େ ଆସିବ?
Okay Google, what time right now?
The time is 2:14 a.m.
2:14।
ତ ବର୍ତ୍ତମାନ 2:14ରେ ଆମେ ସେ ଘର ଭିତରକୁ ଯାଉଛୁ।
କିନ୍ତୁ ପାଉଁଶ ଜଣ ଜଣ ଯୋଉ ପୁରା ମୁଁ ଶୁଣିଛି ପାଉଁଶ ଜଣ ଜଣ, ବୁଝିଲ କି?
ଦେଖନ୍ତୁ, H72, ଏଇ ଘର ଭିତରକୁ ଆମେ ଯାଉଛୁ। ଏଇ ଘର ଭିତରକୁ ଯିବାର କାରଣ ହେଲା, ଏଇଠା ପିଲା ଯେଉଁମାନେ ଏଠିକି ଆସୁଛନ୍ତି ବୁଲାବୁଲି କରିବା ପାଇଁ ଆଉ ଏଇଠି ଖେଳା ଖେଳି କରୁଛନ୍ତି, ଯେଉଁ ଏଇଠିକାର ପିଲା, ସେମାନେ ଏଇ ରୁମ୍କୁ ନେଇକି ପୁରା ଡରିକି ଛାନିଆ ହେଇକି ଅଛନ୍ତି।
ଆଇଁଷିଣିଆ ଗ୍ୟାସ୍ ହଉନି ଘର?
ନା ତ।
ହୁଁ, ଆଇଁଷିଣିଆ ଗ୍ୟାସ୍ ହଉଛି।
ଏ ଝାଡ଼ୁ କ'ଣ ପଡ଼ିଛି?
କି ଘରଟା ଥିଲା ବହୁତ ଜିନିଷ ପଡ଼ିଥିଲା, କିନ୍ତୁ ଆଇଁଷିଣିଆ ଗ୍ୟାସ୍ ହଉଛି।
ଏ ମୋତେ କାଇଁ ସେମିତି କିଛି ଗ୍ୟାସ୍ ହଉନି।
ହୁଁ।
ଏଇଟା କିଚେନଟା, ସେଇଥିପାଇଁ ଆଇଁଷିଣିଆ ଗ୍ୟାସ୍ ହେଉଛି।
ବାବାରେ, ଏପଟୁ ଆସିଲା ଦେଖିଛ ନା ଦେଖିନ ଏପଟ ଆସିକି ଦିନରେ?
ଏଇ ଘର ଦେଖନ୍ତୁ, ଦିନରେ ଆପଣଙ୍କୁ ମୁଁ ଦେଖେଇଥିଲି ଏଇ ଘର।
ଗ୍ୟାସ୍ ହଉନି ଆଇଁଷିଣିଆ? ଆଇଁଷିଣିଆ ଗ୍ୟାସ୍ ହଉଛି ବା।
ହୁଁ।
ହଁ। କ'ଣ ମିଲନ ଭାଇ ଗୋଟେ କହୁଥିଲା ଥଣ୍ଡା ଲାଗି ଗରମ ଲାଗି କ'ଣ ଏତେ କଥା ଠିକ ଲାଗିଛି, ଅସୁବିଧା ନାହିଁ।
ମତେ ଥଣ୍ଡା ହେଇଯାଇଛି
ଘର ଘର ଲାଗିଛି ନା କ'ଣ? ଥଣ୍ଡା ଲାଗିଲେ କ'ଣ ସ୍ପିରିଟ୍ ଥାଏ ନା କ'ଣ ଏମିତି କହୁଥିଲା ବା।
ହୁଁ, ଥଣ୍ଡା ଲାଗିଲେ ମାନେ ଯୋଉ ଘରେ କିଛି
ଏଠି ତ ଗରମ ଲାଗୁଛି ଘରଟା, ନାଇଁ କି?
କୋଉ ଅବସ୍ଥାରେ ଅଛି ଘରଟା ଦେଖୁଛନ୍ତି ତ?
ହୁଁ।
ଏନେ ଚେର ଫେର କାନ୍ଥରୁ
ନାଇଁ, ମିଟର ରିଡ୍ ଦଉନି।
ହୁଁ, ଏଇ ଜାଗାରେ EMI ମିଟରଟା ନିହାତି ଜରୁରୀ ଆମର, କାହିଁକିନା ସେ ଯେଉଁ ଲୋକାଲ ଭାଇ ମୋ ସାଙ୍ଗରେ ଦିନରେ ଆସିଥିଲେ, ସେ ଏଇ ମିଟରକୁ ଦେଖିକି ଦିନରେ ପୁରା ଭୟଭୀତ ହେଇକି ଯାଇଥିଲେ।
ଧରିଲ।
ଆଉ
କିନ୍ତୁ ପ୍ରଥମେ ଭିତରକୁ ଆସିଲା ବେଳକୁ ବହୁତ ନର୍ଭସ୍ ଲାଗିଲା, ଏବେ ତ ପୁରା ଠିକ୍ ଠାକ୍ ଲାଗୁଛି, କିଛି ଅସୁବିଧା ନାହିଁ।
ସେ ଦିନରେ ଆସିଥିଲେ ସେ ଜଳୁଥିଲା, ବ୍ଲିଙ୍କ ହେଉଥିଲା ପୁରା ରେଡ଼୍ କଲର୍। ମୁଁ ରାତିରେ ଆସିଛି, ଗ୍ରୀନ୍ ହିଁ ବ୍ଲିଙ୍କ ହେଉଛି। ଯଦି ରେଡ଼୍ ବ୍ଲିଙ୍କ ହେବ, ଆମେ ଜାଣିବୁ କି ନା, ହେଲେ ବି ମୁଁ ବିଶ୍ୱାସ କରିବିନି, ମୋତେ ଆଖିରେ ଦେଖାଯିବା ଦରକାର। ଦେଖିବା, ସେ ଭାଇ ମୋର କହୁଥିଲା ଏଇ ଘରେ ଯିବ ମାନେ ନିହାତି ଦେଖିବ H72, ଏଇ ଘରେ ନିହାତି କିଛି ନା କିଛି ଅଛି, ତାଙ୍କୁ କହିବା କଥା। କିନ୍ତୁ ଗୋଟେ ଜିନିଷଟେ ଦେଖନ୍ତୁ, ଏଇଟା ଢଳେଇ ଅଛି ହେଲା, ତା ଭିତରେ ଇଏ ଚେର କେମିତି ପଶିଲା?
ବୁଝିପାରିଲନି, ଏଠି ଜଏଣ୍ଟଟା ଥାଏନି କି?
ହଁ।
ଏ ଜଏଣ୍ଟ ଭିତରେ ପଶିଛି।
ମିଲନ ହେଇଗଲା, ତାକୁ ଡରେଇ ଦିଅ, ଡରେଇ ଦିଅ, ଡରେଇ ଦିଅ। ସାଇଲେଣ୍ଟ, ସାଇଲେଣ୍ଟ, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ବର୍ତ୍ତମାନ ଆମେ ଲାଇଟ୍ ଫାଇଟ୍ ବନ୍ଦ କରିଦେଲୁ। ମିଲନ ଭାଇକି ପୁରା ଡରେଇବା ପାଇଁ ପ୍ରୟାସ ଆମର ଚାଲିଛି। ମିଲନ ଭାଇ ଏଇ ଘରକୁ ଯେମିତି ହେଲେ ଆସିବ। ଚାଲନି, ଚାଲନି, ସାଇଲେଣ୍ଟ ରୁହ। ମିଲନ ଭାଇ ଆସିବ ମାନେ କବାଟଟାକୁ ବାଡ଼େଇବ।
ଗୋଡ଼ ଘଷିଦେବା, ଗୋଡ଼ ଘଷିଦେବା।
କ'ଣ ସାଉଣ୍ଡ କରୁଛ? ଆସିଲା, ଆମେ କବାଟଟାକୁ ବାଡ଼େଇ ଦେବ ହେଲା। ମିଲନ ଭାଇ ପୁରା ଡରେଇ ଜାନିଆ କହୁଛି। ଏବେ ନାହିଁ, ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ, ପାଖକୁ ମାର ମାର, ପାଖକୁ ଆସନ୍ତୁ, ପାଖକୁ ବାଡ଼ା ବାଡ଼ା।
ଆସ୍ତେ।
ଗାଇଜ୍, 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 ଆମେ ମିଲନ ଭାଇ ଡରିବା ପାଇଁ ପୁରା ଟ୍ରାଏ କରୁଥିଲୁ, ପରଫେକ୍ଟ ପୁରା ସକ୍ସେସ୍ ହେଇଛୁ ଡରିବାରେ।
ଗାଣ୍ଡି ପୁରା ଫାଟିଗଲାଣି।
ଆଉ ସେମାନେ ଏତେ ଜୋର ଡରିଛନ୍ତି ଯେ ଡାଇରେକ୍ଟ ପୁରା ମାନେ ଗୋଟେ ସେକେଣ୍ଡ ଯାଇ ତଳେ। ଭାଇ, କ'ଣ କ'ଣ ହେଲା ସେମାନଙ୍କର? ଆମେ ତାଙ୍କୁ ଡରେଇ ଦେଲେ, ଆମରି ପିଲାଙ୍କୁ ଆମେ ଡରେଇ ଦେଲେ। ଆଉ କିଛି ତାଙ୍କର ଆଉ କିଛି ସେ ଆଉ ଜ୍ୱରରେ ପଡ଼ିଯିବେନି ତ କାଲି ଆଡ଼କୁ?
ଆମେ କିଛି କହିବାନି ହେଲା, ସେ ଦେଖିବା ତାଙ୍କ ଆଡ଼ୁ କ'ଣ କହୁଛନ୍ତି। ଆମେ କହିବା ଆମକୁ ଖାଲି ପାଉଁଶ ଦୋଷ ଗଲା, ଆମେ ଗଲାବେଳକୁ କିଛି ନାହିଁ, 72 ଯାଇଥିଲୁ, କିଛି ନାହିଁ ହେଲା।
ଫୋନ୍ କଲେନି।
କିଏ ଫୋନ୍ କଲା?
ଶୁକୁଲୁ।
କ'ଣ କହୁଛି?
ଫୋନ୍ କରି ତାଙ୍କ ପାଖକୁ ଚାଲ।
ମିଲନ ଭାଇ, କୋଉଠି? ଆମେ ଉପରେ କହୁଛୁ, ତମେ ତଳେ କ'ଣ କରୁଛ? ପାଟି କରିବନି ତମେ। ମୁଁ କୋଉଠି? ଏଇ ଶଳା ଭାଇ, ଡରିବାକୁ ତମେ ବହୁତ ଇଏ ଲାଗୁଛି ନୁହଁ?
ତମେ ଡରୁଥିଲ କି?
ମୁଁ ଡରୁଥିଲୁ।
ତମେ କୋଉଠି ଥିଲ?
ତମେ ଡରୁଥିଲ ଆମକୁ, ଆମେ ଜାଣିପାରୁନୁ ନା, ଆମେ ଛୋଟ ଛୁଆ ଆଉ।
ଆମେ କାଇଁ ଭାଇ ଡରୁଛୁ?
ଆମେ କାହିଁ ଡରିବୁ?
କଣ ବାଉ ଜଣ ଜଣ କଣ ଆଣିଛି, ଜଣ ଜଣ କରୁଛ କି?
ଆମେ କିଛି ଜଣ ଜଣ କରୁନୁ।
Room number 72, H72।
ଆମେ ଯାଇନୁ ତା ଭିତରକୁ। ତା ଭିତରକୁ ଯାଇନୁ।
ଆମେ ଯାଇନୁ, ଆମେ ତ ସାଉଣ୍ଡ ହେଲେ ଆମେ ବୋଲେ ତମେ ତା ଭିତରେ ଅଛ ବୋଲି।
ଆମେ ତମେ
ଆମେ ବୋଲେ ତମେ ଯାଇସାରିଲା ପରେ ଆମେ ଯିବୁ ବୋଲି।
ମୁଁ
ଆସ ଆସ, ଆମେ ଯିବା ବର୍ତ୍ତମାନ, ଆସ ଯିବା।
ଆମର ଲାଇଟ୍ ଅଫ୍ ହେଇଗଲା ସେଇଠି, ସେପଟ ଅଫ୍ ହେଇଗଲା ଯେତେବେଳେ ଆମେ ଏପଟେ ଆସିଲୁ।
ସେଇଟା କଣ
କାହିଁକି?
କିଏ ଗୋଟେ କଥା କହିଲା ବେଳେ ସବୁ ଆଉଥିଲା। ଆମେ କୋଉଠି ଥିଲୁ କେତେ?
କୋଉଠି?
70 କେତେ?
ସେପଟେ ସାଇଡ୍।
ନା, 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 ସେ ଯୋଉ ସାଉଣ୍ଡ ଫାଉଣ୍ଡ ଯୋଉ କଣ ଇଏ ଟାଇପଟା।
ନା, କିଏ ଗୋଟେ ଝୁଣୁ ଝୁଣୁ ନା, ମୁଁ ହେଇଛି, ଆମେ ଏଇଠି ମିଡିଲରେ ଥିଲାବେଳେ ହେଇଛି, ଆମେ ସେଠି
ତମେ ଆକ୍ଚୁଆଲି କୋଉଠି ଥିଲ? ମତେ ଡାଉଟ ଲାଗୁଛି।
ଆମେ ଏଇପଟୁ ଥିଲୁ ବା।
ନା, ନାଇଁ ନାଇଁ।
ନା।
କିଏ ଗୋଟେ
ଆରେ ଆମେ ଏପଟୁ ଥିଲୁ, ତମେ ଆସିବ, ଆମେ ଭାବିଲୁ ତମେ ଆସିବ ବୋଲି ଆମେ ତମକୁ ଖୋଜୁଛୁ।
ନାଇଁ, ସତରେ ଆମକୁ ଡରେଇନ ତ?
ମତେ ଡାଉଟ
ଭାଇ, ମତେ କଣ ଭାବୁଛ ମୁଁ ଜାଣିପାରୁନି।
ନାଇଁ, ସତରେ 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 ଆମେ ଜଷ୍ଟ
ନାଇଁ, ମତେ
ଆରେ ଆମେ ମାମଲା ହଉଛି ତମେ ଆମକୁ ଡରେଇବା।
ଆମକୁ ଡରେଇଲେ ତମେ ହେଲେ ଆମେ ପଳେଇଲୁ।
ଆମେ ଦେଖିଲୁ।
ଆମେ ତ ଏପଟେ ଯାଇଥାନ୍ତୁ, ଆମେ ଏପଟେ ଯାଇଥାନ୍ତୁ।
ତମେ ହିଁ ରୁଣ
ଧୀରେ କୁହ, ଧୀରେ କୁହ, ଲୋକ ଶୋଇଛନ୍ତି, ଉଠିଯିବେ ଭାଇ।
ସତ କୁହ, ତମେ।
ଆରେ ଆମେ ତ ଏପଟେ ଯାଇଥିଲୁ, ଏପଟେ ଯାଇଥାନ୍ତୁ।
ଝୁଣୁ ଝୁଣୁ କିଏ କରୁଥିଲା?
ମାନି ଯାଅ, ତମେ ରୁଣଝୁଣ କରୁଥିଲ।
ଆରେ କି କଥା ଦେଖୁନ, ଆମକୁ କହୁଛି ଆମେ ତମେ ମଜା ନାଇଁ, ଆସ ନା, ମଜା କରିବା ଗୋଟେ ସମୟ ଦରକାର ନା ଆଉ।
କଣ ସିରିୟସ୍ କହିଦିଅ।
ତମେ ଆମକୁ ଡରେଇବାକୁ ତମେ ଚେଷ୍ଟା କରୁଛ, ତମେ ଆମେ ତମକୁ
ଆମେ ଭାଇ, ଆମେ କଣ ପାଇଁ ଡରେଇବୁ ତମକୁ?
ହଉ ତାହେଲେ ଯା।
ତାହେଲେ ଆଉ ଯିବିନି, ଆଉ ଭିତରକୁ ଯିବାନି।
କନକ୍ଲୁଜନଟା ମାନେ ବାହାରିବା ଦରକାର।
କୋଉଠି, କୋଉଠି?
କିଏ ରୁଣଝୁଣ କିଏ କରୁଥିଲା?
କରୁଥିଲା କିଏ?
ରୁମ୍ ନମ୍ବର 72, H72। ନହେଲେ ଯଦି ତମେ ମାନୁନ, ଆଉ ଥରେ ଆମେ ଯାଇକି।
ନାଇଁ ନାଇଁ ନାଇଁ, ବୋପାଲ, ଆଉ ଯିବିନି।
ନାଇଁ, ସତରେ ମାନେ ଏମିତି ସାଇଲେଣ୍ଟଲି ରୁଣ ଝୁଣ ହଉଥିଲା, ହଉଛି ତ।
ଗଛରୁ ପଇଲା କଣ ଡାଳ ଫାଳ ପଡୁଥିବ, ଶୁଖିଲା ଡାଳ।
ପଳେଇବା ଏଠୁ।
ଡାଳ ପଡ଼ିଥିଲେ ତଳେ ହେଲେ ପଡ଼ିଥାନ୍ତା ନା? ନା, ତମେ ସତ କଥା କ୍ୟାମେରା।
ସତରେ କହିଲ, ତମେ କରୁଥିଲ?
ଆରେ କିଛି ନାହିଁ ରେ ଭାଇ।
ତମେ କରୁଥିଲ ନା?
କି କଥା!
ହଉ, ଚାଲ ଚାଲ, ପଳେଇବା ଏଠୁ ଆଉ।
ଭାଇ, ମାନିଯାଅ, କରୁଥିଲ ନା?
ଆରେ ଆମେ ଜୁଣୁ ଜୁଣୁ କରିବୁ କେମିତି କଣ ନିଜେ?
ଆମେ କଣ କାଚ ପିନ୍ଧୁଛୁ?
ନା, ଏଇ ବଳାରେ ଯଦି ସେ ଝୁଣୁ ଝୁଣୁ କରୁଥିବ।
ହଁ, ଏଇ ବଳା ତ ଝୁଣୁ ଝୁଣୁ କରୁଥିଲି।
ହଁ।
ନା, ଆଠୁ ଅଲଗା କିନ୍ତୁ ଶୁଭା ହଉଥିଲା ସେଟିକେ, ସେଟା ଟିକେ ଅଲଗା। ଏଇଟା ତ ଏତେ ଜୋର ହଉନି ଏଇଟା ତ।
ସିଏ ସେ
ନାଇଁ ମ, ଏଇଟା ହିଁ, ଏଇଟା ହିଁ।
ଆରେ କି କଥା, ଏଇଟା କେମିତି ହବ? ଏଇଟା କେମିତି ହବ ନିଜେ କରୁନ।
ଏ ଭାଇ।
କେମିତି?
ଭାଇ ଭାଇ, ମାନେ ଆଉ ସେଇଟା ତ ସିଏ ନହେଲେ ଏଇଟା ଝୁଣୁ ଝୁଣୁ କଲା।
ନା ମ, ଏଇଟା ହିଁ।
କିନ୍ତୁ ଆଉ ଗୋଟେ କିଏ ଗୋଟେ ଟେକା ପକେଇଲା ବେଳେ ଢାଡୁ।
ଟେକା ଆଉ ଭାଇ।
ଟେକା କଣ ଆମେ ପକେଇ ପାରିବୁ? ଆମେ ଟେକା ଉଠେଇ ପାରିବୁ?
ଆରେ ଦେଖ, ସେମାନେ ଦେଖ, ଆମେ ଥିଲେ, ଦେଖ, ଥାର୍ଡ
ଆମ ହାତରେ ବଳ
ଏଇଟା ହିଁ।
ଫ୍ଲୋରରେ ଥିଲେ। ତମେ କରୁଥିଲ ସେମିତି?
ମାନେ ଆମେ ଆରେ ଆମେ ତମକୁ ସେଇ 72 ଭିତରେ ବସିଥିଲୁ ପୁରା ଲାଷ୍ଟ ରୁମରେ, ତମକୁ ଡରେଇବା ପାଇଁ ଟ୍ରାଏ କଲୁ।
ନା, ଏଇଟା କରୁଥିଲ କି ନା? ଏଇଠି ବି ଅଲଗା ଶୁଭା ଯାଇଛି ମତେ।
ମତେ ସେଇଟା ଡାଉଟ ଲାଗୁଛି କି ହଁ।
ମାନେ
ପୁରା ଜୀବନ ଛାଡି ଯାଇଥିଲା।
ଟେକା ପତ୍ର ପଡିନୁ ଆମେ, କିନ୍ତୁ ଝଣ ଝଣ କରିଛୁ।
ନା ନାଇଁ,
ଟେକା ବି ପକେଇଛ ନା?
ନା।
ଟେକା ପକେଇ
ଟେକା ରାଣ ଟେକା ପକେଇନି। ଟେକା ପକେଇଛ ତମେ ନା?
ଭାଇ, ପକେଇନ ଟେକା?
ଟେକା ପକେଇନି।
ପକେଇଛନ୍ତି।
ରାଣମ ଟେକା ପକେଇନି।
ଛାଡ଼, ଛାଡ଼, ଛାଡ଼।
ଭାଇ ପକେଇ
ଲାଇଟ୍ ଏକରେ ତ ଏଇ ଲାଇଟ୍ଟା ଆମର ଲିଭି ଯାଇଛି, ତାପରେ ଦୁଇରେ ଆମେ ଯୋଉ ସେ ଲାଇଟ୍ଟା।
କିନ୍ତୁ ସେତେବେଳେ ତମ ରିଆକ୍ସନ ଦେଖିବାକୁ ଭଲ ନୁହେଁ। ଗୋଟେ ମାଡେ ଆସି ତଳେ, ତିନି ତାଲରୁ ଗୋଟେ ଥର ଆସି ତଳେ।
ହଁ।
ଆମେ ସେଠି ଦେଖିଛୁ।
କେତେ ସେକେଣ୍ଡରେ? ଗୋଟେ 2-3 ସେକେଣ୍ଡରେ ତଳେ।
ଆମେ ଏଠି ସେଠୁ ଝଣ ଝଣ କରିକି ଏଠି ଅନେଇଲା ବେଳକୁ ତମେ ଆସି ତଳେ।
ଆମେ ଆସିନଥାନ୍ତୁ, ଏଇ ଲାଇଟ୍, ମେନ୍ ଲାଇଟ୍ଟା ଆମର ଅଫ୍ ହେଇଯାଇଛି। ଏ ଆମେ ଫ୍ଲାସ୍ ଲାଇଟ୍ରେ କାମ ଚଳାଉଛୁ। ମିଲନ ଭାଇ ସେଇଟା ଧରୁଛନ୍ତି, ସେଇଟା ବି ଚାର୍ଜ ଦୁକୁ ଦୁକୁ ହେଉଛି।
ଆମେ ଦେଖିଛୁ ତମେ କୋଉ ରେଟ୍ରେ ଆସିଲ ତଳକୁ।
ଲାଗିବନି।
ହଁ, ବହୁତ ମାନେ ପୁରା।
ଆମେ ସେଠି ଖାଲି ଏମିତି କରୁଥିଲୁ।
ନା ନାଇଁ, ଆମର ଯଦି ଲାଇଟ୍ଟା ଥାନ୍ତା, ମୁଁ ତାହେଲେ
ଲା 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 ଲା।
ଛାଡ଼।
ହଁ, ରୁହ ତ।
ମାନେ ଏଠି ମଶା ପ୍ରବଳ କାମୁଡୁଛନ୍ତି।
72ରେ ସେମିତି କିଛି ନାହିଁ ତାହେଲେ?
କିଛି ନାହିଁ, କୋଉଥିରେ କିଛି ନାହିଁ।
ମୁଁ EMI metre ଜଳେଇକି ଚାରିଆଡ଼େ
ମୁଁ ତ
ଆରେ ଆମେ ମିଟର ଆଣିଛ ଟି? ଏମ୍ ମିଟର ଆଣିଲ ଟି?
କିନ୍ତୁ ଏ ଯୋଉ ତମେ ସାଉଣ୍ଡ କଲନି କି, ସେତେବେଳେ ଆମ ଲାଇଟ୍ଟା ବି ଅଫ୍ ଥିଲା, ମୁଁ
ତ ଡରେଇ ଦେଲ ଲାଷ୍ଟରେ।
ତ ବର୍ତ୍ତମାନ ଭିଡ଼ିଓ ଏଇଠି ଏଣ୍ଡ କରିଦେବା, ଏଣ୍ଡ କରିଦେବା।
ଏ କିଛି ତ ନାହିଁ, ରାତି 3ଟା ହେଲେ କଣ କରିବ?
ପୁରା ଫାଟି ଯାଇଥିଲା।
କିନ୍ତୁ ସତ କହୁଛି, ଆମେ ପାଉଁଶ ସାଉଣ୍ଡ ଶୁଣିଛୁ, ଶୁଣିଛ ନା ନାହିଁ?
ପୁରା ମୁଁ ବି ଶୁଣିଛି ପାଉଁଜି, ମୁଁ ବି।
ଗ୍ୟାରେଣ୍ଟେଡ୍। 72 କି ଆମେ ଯାଇନୁ, ମାନେ 72 କି ଯିବା ଉପରଟା 63, 63 ଉପରକୁ ପୁରା ପାଉଁଶ ଜଣ ଜଣ ସାଉଣ୍ଡ ହେଲା, ପୁରା ପରିଷ୍କାର ଆମେ ଶୁଣିଛୁ ସେଇଟା।
ନାଇଁ, ମୁଁ ବି ଶୁଣିଛି ପାଉଁଜି ସାଉଣ୍ଡଟା, ମୁଁ ବି
ମୁଁ ଶୁଣିନି।
ସାଉଣ୍ଡ ହେଲା, ମୁଁ କହିଗଲି, ମୁଁ କହିଲି କିଏ କିଏ କହିକି ଯାଇଛି ନା ନାହିଁ ସାଉଣ୍ଡ, ସେଇଟା ଶୁଣିଛୁ। ଏଇଟା ଯୋଉ ତମକୁ ଡରେଇଲୁ, ଆମେ ସେଇଟା ଡରେଇଛୁ, କିନ୍ତୁ ସେଇଟା ଯୋଉ ପାଉଁଶ ଜଣ ଜଣ ଆମେ କରିନୁ।
ମୁଁ ଫେକ୍ ପାଉଁଜି ହିଁ ଶୁଣିଛି, କିନ୍ତୁ ରିଏଲ୍ ପାଉଁଜି ମୁଁ ଶୁଣିନି।
ନାଇଁ, ଶୁଭା ଯାଉଥିଲା।
ଶୁଭାଯାଉଥିଲା।
ଆମେ ଯେତେବେଳେ ଏପଟକୁ ଆସିଲେନି କି, ସେତେବେଳେ ଶୁଭା ଯାଉଥିଲା। ତାପରେ ମୁଁ ଇଗ୍ନୋର କଲି।
ତାହେଲେ ସେଇଟା
ତ ହଉ, ଛାଡ଼ନ୍ତୁ, ଛାଡ଼ ନା, ସେ ଯାହା ହେଲା ହେଲା, ଭିଡ଼ିଓରେ ସବୁ ଅଛି, ଲୋକ ଦେଖିକି ଜାଣିଦେବେ। ଆଉ ଆକ୍ଚୁଆଲି ଏଇ ଯେଉଁ କଥାଟା ଉଠୁଥିଲା ଏଇ ଜାଗାରେ ଗୁଜବ କି ଟେକା ମାଡ଼ ହେଉଛି, ସେ ଘରକୁ ଯାଇପାରିବନି, ଆଉ ଏଠି ବହୁତ ସାରା ଆକ୍ଟିଭିଟି ହେଉଛି, ଆମେ କାହିଁ ସେମିତି କିଛି ଫିଲ୍ କରିନୁ।
ନା।
ସେମିତି କିଛି ଫିଲ୍ କରୁଛୁ?
ଆମେ ତ କୋଉଠି
ନା, ସେମିତି କିଛି ନାହିଁ। ଲାଷ୍ଟ ମୋମେଣ୍ଟରେ ତମେ ଡରେଇଦେଲ, ସେଇଟା
ହଁ, ଆମେ ଡରେଇଛୁ, ଆଉ ନହେଲେ ଟେକା ଫେକା ମାଡ଼ ଫାଡ଼ ଏସବୁ କିଛି ହେଇନି ଏ ଯାଏଁ।
ପାଉଁଜି ସାଉଣ୍ଡଟା ଶୁଭା ଯାଉଥିଲା।
ତ ଏସବୁ ଲୋକ କଥା, ଗୁଜବ, ଜଣେ କିଏ ଏମିତି ମିଛରେ ସ୍ପ୍ରେଡ୍ କରିଦେଇଛି।
ଟୋଟାଲି
ସେ କଥାଟାକୁ ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇଯାଇଛି କି ଏଇଟା ଗୋଟେ haunted
କାଇଁ ତ ଆମେ ସେମିତି କିଛି ଦେଖିନୁ ବାକି।
ଦେଖିବ।
ହଁ, ଆଉ ଗୋଟେ କଥା, ଯେହେତୁ ଏଇଟା ମଶାଣି ଉପରେ ଏଇ ବିଲ୍ଡିଂ ବନା ହେଇଛି, ତାର ବି କିଛି ଡର ରହୁଛି ଯେ ଆଉ ତାପରେ ଏଇ ଗଛରେ ଜଣେ ସୁଇସାଇଡ୍ କରିଥିଲା, ସେ ଗଛ ତଳେ ହିଁ ଆମେ ଠିଆ
ଆରେ, ସେ ଗଛରେ ସୁସାଇଡ୍ କଲା କେମିତି ନିଜେ ଭାବିଲେ? ଏଇଟା ଏଲେ
ଗଛଟା ଛୋଟ ଥିଲା ବା, ଛୋଟ ଥିବ, ଏବେ ସିନା ବଡ଼ ହେଇଯାଇଛି।
ଏଇ ଗଛରେ ସୁଇସାଇଡ୍ କରିଥିଲେ।
ହଉ, ତ ଏମିତି ସବୁ ଫେକ୍ ନ୍ୟୁଜ୍ ଠାରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖା ହେବା ଭିଡ଼ିଓରେ।
ନେକ୍ସଟ ବ୍ଲଗରେ।
ପିଲା କ'ଣ କୁହ।
ତ ଆଉ କ'ଣ କହିବି?